Hello everyone, welcome back to my YouTube channel Cine TV Odisha. ତ ଫ୍ରେଣ୍ଡସ୍, ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା କିଛି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ MCQ, ଯାହାକି ଆପଣମାନଙ୍କର ଆୱାର୍ଡ଼ସ୍ ଆଣ୍ଡ ଅନର୍ସ ଉପରେ ଆଧାରିତ। ତ ଇଏ ହେଉଛି ମାରାଥନ୍ କ୍ଲାସ୍। ଏଥିରେ ଆମେ ଡିସ୍କସନ୍ କରିବା 125 କୋଶ୍ଚିନ୍, ଯାହାକି ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତ ସମସ୍ତ କୋଶ୍ଚିନ୍ ଆୱାର୍ଡ଼ସ୍ ଉପରେ ଆଧାରିତ। ଆମର ଲାଟେଷ୍ଟ ଅପଡ଼େଟ୍ ରହିଛି 2025 ପର୍ଯ୍ୟନ୍ତ ଡିସ୍କସନ୍ କରିବା। ସମସ୍ତ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ, ଆମର LTR ପାଇଁ ଇମ୍ପୋର୍ଟାଣ୍ଟ ରହିବ, ତା ସହିତ SSD, ସେବକ ସେବିକା, CGL, SI, OPSC, ସମସ୍ତ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତ ଷ୍ଟାର୍ଟ କରିବା। 125 କୋଶ୍ଚିନ୍ ରହିଛି। ଆପଣ ଚାହିଁଲେ ଆଉଟ୍ ଅଫ୍ 125 କେତେ ସ୍କୋର୍ ରଖୁଛନ୍ତି, ଆପଣମାନେ କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇ ପାରିବେ। ତ ଷ୍ଟାର୍ଟ କରିବା ପ୍ରଥମ କୋଶ୍ଚିନ୍ ସହିତ। ପ୍ରଥମ କୋଶ୍ଚିନ୍ ରହିଛି, who has recently received the Indian Film Personality of the Year Award at the 55th IFFI in Goa? ତ ସେ କୁହନ୍ତୁ, ଆମର 2024 ମସିହାରେ ଗୋଆରେ ଆମର ଇଫି ମାନେ କ'ଣ? International Film Festival of India. International ଇଫିର full form ହେଉଛି International Film Festival of India. ଗୋଆରେ ତା'ର 55ତମ ଏଡ଼ିସନ୍ ହେଇଥିଲା। ସେଥିରେ କାହାକୁ ଓ Indian Film Personality of the Year ଆୱାର୍ଡ଼ରେ ପୁରସ୍କୃତ କରାଯାଇଛି? ତ Indian Film Personality of the Year ଆୱାର୍ଡ଼ରେ ପୁରସ୍କୃତ ହୋଇଛନ୍ତି କିଏ? ସିଏ ହେଉଛନ୍ତି ବିକ୍ରାନ୍ତ ମେସି। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍, ବିକ୍ରାନ୍ତ ମେସି। ଅପସନ୍ ନମ୍ବର ଏ ହେଇଯିବ ଆମର ସଠିକ୍ ଉତ୍ତର। ତ ଫ୍ରେଣ୍ଡସ୍, ମୁଁ ଖାଲି ଆପଣଙ୍କୁ ଆନ୍ସର୍ ହିଁ କହିଦେବି, କାହିଁକିନା ଆପଣଙ୍କୁ ଏସବୁ କୋଶ୍ଚିନ୍ ଆମେ ଅଲରେଡ଼ି ପୂର୍ବରୁ ଡିସ୍କସନ୍ କରିଥିଲେ। ଏବେ ଖାଲି ରିଭିଜନ୍ କରିନେବା, ଯାହାଦ୍ୱାରା ଆପଣଙ୍କର ଏକ୍ଜାମ୍ ପାଇଁ ହେଲ୍ପଫୁଲ୍ ରହିବ। ଆପଣ ଏକ୍ଜାମ୍ ବହୁତ କମ୍ ଦିନ ରହିଛି। ତ ନେକ୍ସଟ କୋଶ୍ଚିନ୍ ରହିଛି, who among the following has been awarded the United Nations Global Excellence Award for contribution to health care and philanthropy? ସେ କହୁଛି, ହେଲ୍ଥ କେୟାର ଆଉ ଫିଲାନ୍ଥ୍ରପି ପାଇଁ United Nation Global Excellence Award ଦିଆଯାଇଛି କାହାକୁ? ତ health care and philanthropy contribution ପାଇଁ United Nations Global Excellence Award ପାଇଛନ୍ତି କିଏ? ସିଏ ହେଉଛନ୍ତି ଡକ୍ଟର ବସନ୍ତ ଗୋଏଲ। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍, ଡକ୍ଟର ବସନ୍ତ ଗୋଏଲ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who has been awarded Britain's famous Turner Prize in 2024? ତ 2024ରେ ବ୍ରିଟେନର famous award Turner Prize winner କିଏ? ତ 2024 Turner Prize winner ହେଉଛି କିଏ? ସେ ହେଉଛନ୍ତି ଜସଲିନ୍ କୌର। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍, ଜସଲିନ୍ କୌର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, recently which country has been awarded ISSA Good Practice Award 2024 for Asia and Pacific region? ସେ କହୁଛି ଯେ ଏସିଆ ଆଣ୍ଡ ପାସିଫିକ୍ ରିଜିଅନ୍ ପାଇଁ 2024ର ISSA Good Practice Award କେଉଁ ଦେଶ ଜିତିଛି? କେଉଁ ଦେଶ ପୁରସ୍କୃତ ହୋଇଛି ISSA Good Practice Award 2024? Correct answer ହେଉଛି ଆମ ଦେଶ ଇଣ୍ଡିଆ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who was awarded JC Daniel Prize for 2023? 2023 ପାଇଁ ଜେସି ଡାନିଏଲ୍ ପ୍ରାଇଜ୍ ରେ କାହାକୁ ପୁରସ୍କୃତ କରାଯାଇଛି? ଆକ୍ଚୁଆଲି ଏଇଟା ଆମର ଅଗଷ୍ଟ ମାସରେ ଦିଆଯାଇଛି, 2024 ଅଗଷ୍ଟରେ, ସେଥିପାଇଁ ଇମ୍ପୋର୍ଟାନ୍ସ ରହିବ। ତ 2023ରେ ବେଷ୍ଟ କାମ କରିଥିଲେ ଫିଲ୍ମ କ୍ଷେତ୍ରରେ, ଜେସି ଡାନିଏଲ୍ ପ୍ରାଇଜ୍ ଦିଆଯାଉଛି। ସେଇଟା ପାଇଛନ୍ତି କିଏ ନା ସାଜି ଏନ୍ କରୁଣ, ସାଜି ଏନ୍ କରୁଣ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which country awarded Prime Minister Narendra Modi the Honorary Order of Freedom? ତ ରିସେଣ୍ଟଲି ଦିଆଯାଇଛି ଅନରାରୀ ଅର୍ଡ଼ର ଅଫ୍ ଫ୍ରିଡ଼ମ୍। ଏଇଟା କେଉଁ ଦେଶ ପୁରସ୍କୃତ କରିଛି ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ? ତ recently Order of Freedom Award, Honorary Order of Freedom ଆୱାର୍ଡ଼ରେ ପୁରସ୍କୃତ କରିଛନ୍ତି ଆମର ପ୍ରଧାନମନ୍ତ୍ରୀଙ୍କୁ। ଇଏ ହେଉଛି ବାରବାଡୋସ୍। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍। କେଉଁ ଦେଶ ନା ବାରବାଡୋସ୍। ବାରବାଡୋସ୍ ଗୋଟେ ଦେଶ ଅଛି, ସିଏ ୟାକୁ ପୁରସ୍କୃତ କରିଛନ୍ତି, Honorary Order of Freedom of Barbados. Next question ରହିଛି, how many panchayats of the country were honoured with the National Panchayat Award 2024 this year? ସେ କହୁଛି, 2024ରେ ଆମର ନ୍ୟାସନାଲ୍ ପଞ୍ଚାୟତ ଆୱାର୍ଡ଼ କେତୋଟା ପଞ୍ଚାୟତକୁ ଦିଆଯାଇଛି? ଆମ ଦେଶରେ ଟୋଟାଲ୍ କେତେଟା ପଞ୍ଚାୟତକୁ ନ୍ୟାସନାଲ୍ ପଞ୍ଚାୟତ ଆୱାର୍ଡ଼ ଦିଆଯାଇଛି 2024ରେ? ତ ଟୋଟାଲ୍ 45 ପଞ୍ଚାୟତକୁ ଦିଆଯାଇଛି, 45। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which Indian has been awarded the Champion of the Earth Award for 2024 by UNEP? Exam ପାଇଁ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ଆପଣ ଏଇଟାକୁ ରାଉଣ୍ଡ ଫିଗର କରିନେବେ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। UNEP, United Nations, ୟୁଏନ୍ଇପିର ଫୁଲ୍ ଫର୍ମ ହେଉଛି ୟୁନାଇଟେଡ୍ ନେସନ୍ସ ଏନଭାୟରମେଣ୍ଟାଲ ପ୍ରୋଗ୍ରାମ। ତ UNEP ଦ୍ୱାରା 2024ର ଚମ୍ପିୟନ୍ ଅଫ୍ the earth ଆୱାର୍ଡ଼ରେ ପୁରସ୍କୃତ ହୋଇଛନ୍ତି ମାଧବ ଗଡ଼ଜିଲ। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍, ମାଧବ ଗଡ଼ଜିଲ। ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which Indian temple has been awarded UNESCO Pacific Prize 2024? ଏଇ କ୍ୱେଶ୍ଚିନ୍ ମଧ୍ୟ ଇମ୍ପୋର୍ଟାଣ୍ଟ ରହିବ। 2024ରେ ୟୁନେସ୍କୋ ପେସିଫିକ୍ ପ୍ରାଇଜ୍ର ୱିନର କେଉଁ ମନ୍ଦିର? କେଉଁ ମନ୍ଦିରକୁ 2024ର ୟୁନେସ୍କୋ ପେସିଫିକ୍ ପ୍ରାଇଜ୍ରେ ପୁରସ୍କୃତ କରାଯାଇଛି? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ଅବତ ସହାୟସ୍ୱରର ଟେମ୍ପଲ। ଅବତ ସହାୟସ୍ୱରର ଟେମ୍ପଲ, ଅପସନ୍ ନମ୍ବର ସି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who was awarded 34th Vyas Samman 2024? Exam ପାଇଁ ଇଏ ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେବ। 2024ର 34ତମ ବ୍ୟାସ ସମ୍ମାନ ଆୱାର୍ଡ଼ ୱିନର କିଏ? 2024ରେ 34ତମ ବ୍ୟାସ ସମ୍ମାନରେ କାହାକୁ ପୁରସ୍କୃତ କରାଯାଇଛି? ତ କରେକ୍ଟ ଆନ୍ସର୍ ହେଉଛି ସୂର୍ଯ୍ୟବାଳା। ଇମେଜ୍ ଦେଖି ଆପଣ ଜାଣିପାରୁଥିବେ, ଇଏ ହେଉଛନ୍ତି ଆମର କେଉଁ, କିଏ ପାଇଛନ୍ତି ନା ସୂର୍ଯ୍ୟବାଳା ପାଇଛନ୍ତି 34ତମ ବ୍ୟାସ ସମ୍ମାନ। ତ କେଉଁ ପୁସ୍ତକ ପାଇଁ? ଦେଖନ୍ତୁ, ଏଇଟା ଆପଣ ଇମେଜ୍ ଦେଖନ୍ତୁ, ତାଙ୍କର ଯେଉଁ ରହିଛି କୌନ ଦେଶ କୋ ବାସୀ ବେଣୁ କି ଡାଏରୀ, କୌନ ଦେଶ କୋ ବାସୀ ବେଣୁ କି ଡାଏରୀ, ଏଇ ଉପନ୍ୟାସ ପାଇଁ ତାଙ୍କୁ, ସୂର୍ଯ୍ୟବାଳାଙ୍କୁ ଦିଆଯାଇଛି 2024ର 34ତମ ବ୍ୟାସ ସମ୍ମାନ ଆୱାର୍ଡ଼। ତ ଆମର କରେକ୍ଟ ଆନ୍ସର୍ ହେଉଛି ସୂର୍ଯ୍ୟବାଳା। ଆଉ ତାଙ୍କର ଉପନ୍ୟାସ ହେଉଛି କୌନ ଦେଶ କୋ ବାସୀ ବେଣୁ କି ଡାଏରୀ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who has been chosen as Time Magazine's Person of the Year Award 2024? ସେ କହୁଛି 2024ରେ ଟାଇମ୍ ମ୍ୟାଗାଜିନ୍ ଦ୍ୱାରା ପର୍ସନ୍ ଅଫ୍ the year ଆୱାର୍ଡ଼ରେ କାହାକୁ ଚୟନ କରାଯାଇଛି? 2024 ଟାଇମ୍ ମ୍ୟାଗାଜିନ୍ର ପର୍ସନ୍ ଅଫ୍ the year ଆୱାର୍ଡ଼ରେ ପୁରସ୍କୃତ ହୋଇଛନ୍ତି କିଏ? ସେ ହେଉଛନ୍ତି ଡୋନାଲ୍ଡ ଟ୍ରମ୍ପ। ଇମେଜ୍ ଦେଖି ଆପଣ ଜାଣିପାରୁଛନ୍ତି, Person of the Year Donald Trump. Next question ରହିଛି, who among the following has been awarded an honorary doctorate in music and culture by Stanford International University? ସେ କହୁଛି ଯେ ଷ୍ଟାନଫୋର୍ଡ ଇଣ୍ଟରନ୍ୟାସନାଲ ୟୁନିଭର୍ସିଟି ଦ୍ୱାରା କାହାକୁ ଅନରାରୀ ଡକ୍ଟରେଟ୍ ଆୱାର୍ଡ଼ ଦିଆଯାଇଛି ମ୍ୟୁଜିକ୍ ଆଣ୍ଡ କଲଚର କ୍ଷେତ୍ରରେ? ତ କରେକ୍ଟ ଆନ୍ସର ହେଉଛି ସଞ୍ଜୟ ଟଣ୍ଡନ। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର, ସଞ୍ଜୟ ଟଣ୍ଡନ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who was awarded the prestigious Jamsetji Tata Award by Indian Society for Quality? ସେ କହୁଛି ଯେ ଜାମସେଦଜୀ ଟାଟା award recently India Society for Quality ଦ୍ୱାରା ଦିଆଯାଇଛି କାହାକୁ? ତ ଜାମସେଦଜୀ ଟାଟା ଆୱାର୍ଡ଼ ଦିଆଯାଇଛି ଇଣ୍ଡିଆନ୍ ସୋସାଇଟି ଫର୍ କ୍ୱାଲିଟି ଦ୍ୱାରା କାହାକୁ ଦିଆଯାଇଛି? ସେ ହେଉଛନ୍ତି କିରଣ ମଜୁମଦାର ଶ। କିରଣ ମଜୁମଦାର ଶଙ୍କୁ ଦିଆଯାଇଛି ପ୍ରତିଷ୍ଠିତ ଜାମସେଦଜୀ ଟାଟା ଆୱାର୍ଡ଼। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who was awarded Sahitya Akademi Award 2024 for Hindi? ସେ କହୁଛି ହିନ୍ଦୀ ପାଇଁ କାହାକୁ ସାହିତ୍ୟ ଏକାଡେମୀ ଆୱାର୍ଡ଼ ଦିଆଯାଇଛି 2024ରେ? 2024ରେ ହିନ୍ଦୀ ପାଇଁ ସାହିତ୍ୟ ଏକାଡେମୀ ଆୱାର୍ଡ଼ ପାଇଛନ୍ତି ଗଗନ ଗିଲ୍, ଇଂଲିଶ ପାଇଁ ଇଷ୍ଟରିନ୍ କିରେ, ଓଡ଼ିଆ ପାଇଁ ବୈଷ୍ଣବ ଚରଣ ସାମଲ ଆଉ ମହେଶ୍ୱର ସୋରେନ ହେଉଛନ୍ତି, ମହେଶ୍ୱର ସୋରେନ ସାନ୍ତାଳୀ ଲାଙ୍ଗୁଏଜ ପାଇଁ। ମନେ ରଖିବେ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ହିନ୍ଦୀ ପାଇଁ ଗଗନ ଗିଲ୍ ପାଇଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who has won the title of Miss India USA 2024? ସେ କହୁଛି 2024ର Miss India USA title winner କିଏ? 2024 Miss India USA title winner ହେଉଛି କିଏ ନା ସେ ହେଉଛନ୍ତି ଆପଣଙ୍କର କ୍ୟାଟଲିନ୍ ସାଣ୍ଡ୍ରା ନେଲ୍। କ୍ୟାଟଲିନ୍ Sandra nail, Miss India USA title winner 2024, Caitlin Sandra Neil. Next question ରହିଛି, which country confer the royal honour on Indian educationist Arun Kapoor? ସେ କହୁଛି ଯେ ରିସେଣ୍ଟଲି କେଉଁ ଦେଶ ଅରୁଣ କପୁରକୁ, ଇଣ୍ଡିଆନର ଜଣେ ଏଜୁକେସନିଷ୍ଟ, ଜଣେ ଶିକ୍ଷାବିତ୍, ଭାରତୀୟ ଶିକ୍ଷାବିତ୍ ଅରୁଣ କପୁରଙ୍କୁ କେଉଁ ଦେଶ ରୟାଲ ଅନରରେ ସମ୍ମାନିତ କରିଛି? ତ କରେକ୍ଟ ଆନ୍ସର ହେଉଛି ଭୁଟାନ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who among the following has received the highest honour of the US Navy? US ନେଭିର highest ଅନରରେ କିଏ ପୁରସ୍କୃତ ହୋଇଛନ୍ତି? ତ କରେକ୍ଟ ଆନ୍ସର ହେଉଛି କିଏ ନା ସେ ହେଉଛି ଆପଣଙ୍କର Tom cruise, Tom cruise. Next question ରହିଛି, what is the name of the Kuwait's highest civilian honour awarded to Prime Minister Narendra Modi? ତ ସେ କହୁଛି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ କୁଏତର ସର୍ବୋଚ୍ଚ ନାଗରିକ ସମ୍ମାନରେ ସମ୍ମାନିତ କରାଯାଇଛି ବା ପୁରସ୍କୃତ କରାଯାଇଛି, ସେଇ ଆୱାର୍ଡ଼ର ନାଁ କ'ଣ? ତ ସେଇ ଆୱାର୍ଡ଼ର ନାଁ ହେଉଛି କ'ଣ ନା Order of Mubarak Al Kabeer, Order of Mubarak Al Kabeer. Option number B ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who was awarded the Shri Chandrasekharendra Saraswati National Eminence Award for public leadership? ସେ କହୁଛି ଯେ ପବ୍ଲିକ୍ ଲିଡରସିପ୍ ପାଇଁ କାହାକୁ ଶ୍ରୀ ଚନ୍ଦ୍ରଶେଖରେନ୍ଦ୍ର ସରସ୍ୱତୀ ନ୍ୟାସନାଲ୍ ଏମିନେନ୍ସ ଆୱାର୍ଡ଼ରେ ପୁରସ୍କୃତ କରାଗଲା? ତ କରେକ୍ଟ ଆନ୍ସର୍ ହେଉଛି ଏସ୍ ଜୟଶଙ୍କର, ଯିଏକି ଆମର ଫରେନ୍ ମିନିଷ୍ଟର ଅଛନ୍ତି ବା ଏକ୍ସଟର୍ନାଲ୍ ଆଫେୟାର ମିନିଷ୍ଟର ଅଛନ୍ତି। ଆଉ ଆପଣ ଦେଖନ୍ତୁ, ଇଏ ହେଉଛନ୍ତି ଆମର କ'ଣ? ଫରେନ୍ ମିନିଷ୍ଟର, ବିଦେଶ ମନ୍ତ୍ରୀ ବା ଆମେ EAM କହିପାରିବା, ଏକ୍ସଟର୍ନାଲ୍ ଆଫେୟାର ମିନିଷ୍ଟର କହିପାରିବା। ନିର୍ମଳା ସୀତାରମଣ କ'ଣ ନା ଇଏ ବର୍ତ୍ତମାନ ଆମର ଅଛନ୍ତି ଫାଇନାନ୍ସ ମିନିଷ୍ଟର ଅଛନ୍ତି ଆଉ ଫାଷ୍ଟ ଓମେନ୍ ଫାଇନାନ୍ସ ମିନିଷ୍ଟର ମଧ୍ୟ ଅଟନ୍ତି। ଆଉ ଅମିତ ଶାହ, ଇଏ ହେଉଛନ୍ତି ଆମର ହୋମ୍ ଆଫେୟାର୍ସ ମିନିଷ୍ଟର, ଗୃହମନ୍ତ୍ରୀ ଅଛନ୍ତି। ନରେନ୍ଦ୍ର ମୋଦି ଆପଣମାନଙ୍କର PM ଅଛନ୍ତି, ପ୍ରଧାନମନ୍ତ୍ରୀ ଅଛନ୍ତି। ତା ସହିତ ଇଏ ଆପଣମାନଙ୍କର ନୀତି ଆୟୋଗର ଚେୟାରପର୍ସନ ମଧ୍ୟ ଅଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, who has recently been honoured with the Lifetime Achievement Award by the Asia Pacific Vascular Society for Humanity? ସେ କହୁଛି ଯେ ରିସେଣ୍ଟଲି ଏସିଆ ପାସିଫିକ୍ ଭାସ୍କୁଲାର ସୋସାଇଟି ଦ୍ୱାରା ହ୍ୟୁମାନିଟି ପାଇଁ କାହାକୁ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ଼ରେ ପୁରସ୍କୃତ କରାଯାଇଛି? ହ୍ୟୁମାନିଟି ପାଇଁ ବା ମାନବିକତା ପାଇଁ ଏସିଆ ପାସିଫିକ୍ ଭାସ୍କୁଲାର ସୋସାଇଟି ଦ୍ୱାରା ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ଼ରେ ପୁରସ୍କୃତ କରାଯାଇଛି କାହାକୁ? Doctor Vishakha Tripathi. Option number A ହେଉଛି correct answer, doctor Vishakha Tripathi. Next question ରହିଛି, which award was presented to Doctor Rajendra Singh, known as the Waterman of India, in 2024? ତ ଦେଖନ୍ତୁ, ଆପଣ ଏକ୍ଜାମ୍ରେ ଏମିତି ବି କ୍ୱେଶ୍ଚିନ୍ ପଚାରିପାରେ, who is known as Waterman of India? ଆମର ଷ୍ଟେଟିକ୍ ଜିକେ ବା ଜିଏସ୍ରେ ପଚାରିପାରେ, ଷ୍ଟେଟିକ୍ ଜିକେ ବା ଜିଏସ୍ରେ ପଚାରିପାରେ, who is known as Waterman of India? Waterman of India କାହାକୁ କୁହାଯାଏ ନା ସେ ହେଉଛନ୍ତି ରାଜେନ୍ଦ୍ର ସିଂ। ତ ରିସେଣ୍ଟଲି 2024ରେ ସେ ଗୋଟେ ପୁରସ୍କାର ପାଇଛନ୍ତି। ତ ତାଙ୍କୁ କେଉଁ ପୁରସ୍କାରରେ ପୁରସ୍କୃତ କରାଯାଇଛି? ରାଜେନ୍ଦ୍ର ସିଂ ହେଉଛନ୍ତି ୱାଟରମ୍ୟାନ୍ ଅଫ୍ ଇଣ୍ଡିଆ। ତାଙ୍କୁ 2024ରେ ପୁରସ୍କୃତ କରାଯାଇଛି ସେବାରତ୍ନ ଆୱାର୍ଡ଼। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର, ସେବାରତ୍ନ ଆୱାର୍ଡ଼। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Sahitya Akademi Award is given annually in how many languages? ସେ କହୁଛି ଯେ ସାହିତ୍ୟ ଏକାଡେମୀ ଆୱାର୍ଡ଼ଟା ଦିଆଯାଉଛି, ପ୍ରତିବର୍ଷ ଦିଆଯାଉଛି, ତ କେତେଟା ଭାଷାରେ ଦିଆଯାଉଛି? କେତେଟା ଭାଷା ନା 24 ଲାଙ୍ଗୁଏଜରେ ଦିଆଯାଉଛି। ଏଇଟା ମଧ୍ୟ ଆମର ଷ୍ଟେଟିକ୍ ଜିକେ, ଆପଣଙ୍କର ମେ ବି ଆପଣଙ୍କର ଜିଏସ୍ ସେକ୍ସନରେ ମଧ୍ୟ ଆସିପାରେ। 24 ଲାଙ୍ଗୁଏଜରେ ଦିଆଯାଉଛି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which Indian American musician has recently won the Grammy Award 2025? Exam ପାଇଁ ଏଇଟା ଇମ୍ପୋର୍ଟାଣ୍ଟ ରହିବ। 2025ରେ ଆମର ଗ୍ରେମି ଆୱାର୍ଡ଼ ପାଇଛନ୍ତି କିଏ? ଜଣେ ଇଣ୍ଡିଆନ୍ ଆମେରିକାନ୍ ମ୍ୟୁଜିସିଆନ୍, ସେ ହେଉଛନ୍ତି ଚନ୍ଦ୍ରିକା ଟଣ୍ଡନ, ଚନ୍ଦ୍ରିକା ଟଣ୍ଡନ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who has been named as the only Indian woman in Time magazine's Women of the Year 2025 list? ତ 2025ର ଟାଇମ୍ ମ୍ୟାଗାଜିନ୍ ଦ୍ୱାରା Women of the Year Award ଲିଷ୍ଟରେ ଏକମାତ୍ର ଭାରତୀୟ ମହିଳା ସ୍ଥାନ ପାଇଛନ୍ତି, ତାଙ୍କ ନାଁ କ'ଣ? ତ 2025 ଟାଇମ୍ ମ୍ୟାଗାଜିନ୍ର Women of the Year Award ଲିଷ୍ଟରେ ଜଣେ ମାତ୍ର ମହିଳା, ଭାରତୀୟ ମହିଳା ସ୍ଥାନ ପାଇଛନ୍ତି। ସେ ହେଉଛନ୍ତି ପୂର୍ଣ୍ଣିମା ଦେବୀ ବର୍ମନ। ପୂର୍ଣ୍ଣିମା ଦେବୀ ବର୍ମନ, ସର୍ଟ ଫର୍ମରେ ଦେଇଥିବ PD Barman, PD Barman. ଏଇଟା BU ହେବ, BE ଲେଖିଦେଇଛି, BURMAN, Burman, PD Burman. ସେ ଜଣେ ସୋସିଆଲ ଆକ୍ଟିଭିଷ୍ଟ ଅଟନ୍ତି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who has recently won the Memory League World Championship 2025? 2025ର Memory League World Championship title winner କିଏ? ତ କରେକ୍ଟ ଆନ୍ସର ହେଉଛି ବିଶ୍ୱ ରାଜକୁମାର। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର, ବିଶ୍ୱ ରାଜକୁମାର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which Indian has recently been awarded the honorary knighthood by United Kingdom? ତ UK ଦ୍ୱାରା ବା ୟୁନାଇଟେଡ୍ କିଙ୍ଗଡମ୍ ଦ୍ୱାରା ଦ ଅନରାରୀ ନାଇଟହୁଡ୍ ଆୱାର୍ଡ଼ରେ କାହାକୁ ପୁରସ୍କୃତ କରାଯାଇଛି? ତ କରେକ୍ଟ ଆନ୍ସର ହେଉଛି ସୁନୀଲ ମିତ୍ତଲ। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର, ସୁନୀଲ ମିତ୍ତଲ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which city has recently declared India's cleanest city for the seventh time? ସପ୍ତମ ଥର ପାଇଁ ରିସେଣ୍ଟଲି ଇଣ୍ଡିଆର କେଉଁ ସହରକୁ କ୍ଲିନେଷ୍ଟ ସହରର ଘୋଷଣା କରାଗଲା? ଏକ୍ଜାମ୍ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ଇଏ ହେଉଛି ଇଣ୍ଡୋର। ଇଣ୍ଡୋର ଏମ୍ପିର, ମଧ୍ୟପ୍ରଦେଶ ଇଣ୍ଡୋର ସିଟି ଲଗାତାର କଣ୍ଟିନ୍ୟୁଅସଲି ସପ୍ତମ ଥର ପାଇଁ କ୍ଲିନେଷ୍ଟ ସିଟି ଆୱାର୍ଡ଼ ପାଇଛି, କ୍ଲିନେଷ୍ଟ ସିଟି ଆୱାର୍ଡ଼ ପାଇଛି। ତ ଏକ୍ଜାମ୍ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ, ଏ କ୍ୱେଶ୍ଚିନ୍ ଆସିପାରେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who was honoured with the Pravasi Bharatiya Samman Award 2025 for contribution to health care and community welfare? ସେ କହୁଛି ଯେ 2025ରେ ଆମର ପ୍ରବାସୀ ଭାରତୀୟ ସମ୍ମାନ ଦିଆଯାଇଛି ଟୋଟାଲ୍ 27 ପରସେଣ୍ଟ। ଏକ୍ଜାମ୍ ମେ ବି ପଚାରିପାରେ, 2025ରେ ପ୍ରବାସୀ ଭାରତୀୟ ଦିବସ କେଉଁଠି ପାଳନ କରାଗଲା ପଚାରିବ। ତ କେଉଁ ଜାଗାରେ କରାଯାଇଛି ନା ଆମ ଓଡ଼ିଶାର ଭୁବନେଶ୍ୱରରେ ଆମର କରାଯାଇଛି। BBSR ଭୁବନେଶ୍ୱରରେ ଆମର ଆୟୋଜିତ କରାଯାଇଥିଲା। ଆଉ ଏଥିରେ କେତେ ଜଣଙ୍କୁ ଦିଆଯାଇଛି ଆମର ପ୍ରବାସୀ ଭାରତୀୟ ଆୱାର୍ଡ଼? ତ ପ୍ରବାସୀ ଭାରତୀୟ ସମ୍ମାନ ଆୱାର୍ଡ଼ ଦିଆଯାଇଛି ଟୋଟାଲ୍ 27 ପରସେଣ୍ଟକୁ ଦିଆଯାଇଛି। ଇଣ୍ଡିଆନ୍ ଆଣ୍ଡ ଫରେନର୍ ସବୁ ମିଶେଇକି 27 ପରସେଣ୍ଟକୁ ଦିଆଯାଇଛି। ତ ସେ ପଚାରିଛି ଯେ ଏଇଠି କ'ଣ ପଚାରିଛି ନା health care and community welfare ପାଇଁ, ହେଲ୍ଥ କେୟାର ଆଣ୍ଡ କମ୍ୟୁନିଟି ୱେଲଫେୟାରରେ କଣ୍ଟ୍ରିବ୍ୟୁସନ୍ ପାଇଁ 2025ର ପ୍ରବାସୀ ଭାରତୀୟ ସମ୍ମାନ କାହାକୁ ଦିଆଯାଇଛି? ତ କରେକ୍ଟ ଆନ୍ସର୍ ହେଉଛି ଡକ୍ଟର ସୈୟଦ ଅନବର ଖୁର୍ସିଦ। ଡକ୍ଟର ସୈୟଦ ଅନବର ଖୁର୍ସିଦ, ଅପସନ୍ ନମ୍ବର ସି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who has been awarded the prestigious India Fellowship by Indian National Science Academy for the year 2025? ସେ କହୁଛି ଯେ ୟା ଭିତରୁ କାହାକୁ ଆମର ପ୍ରତିଷ୍ଠିତ India Fellowship of the India National Science Academy for the year 2025 ଆୱାର୍ଡ଼ରେ ପୁରସ୍କୃତ ହେଇଛନ୍ତି? ତ କରେକ୍ଟ ଆନ୍ସର୍ ହେଉଛି କ୍ରିଷ୍ଣା ଇଲ୍ଲା, କ୍ରିଷ୍ଣା ଇଲ୍ଲା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which beach in Kerala have received the prestigious Blue Flag Certification Award? ତ ରିସେଣ୍ଟଲି କେରଳର ଦୁଇଟା ବିଚ୍ ବା ସମୁଦ୍ର କୂଳକୁ ଆମର ବ୍ଲୁ ଫ୍ଲାଗ୍ ସାର୍ଟିଫିକେସନ୍ ଆୱାର୍ଡ଼ ଦିଆଯାଇଛି। ତ ସେ ଦୁଇଟା ନାଁ କ'ଣ? ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ହେବ। କେରଳର ଦୁଇଟା ବିଚ୍କୁ ଦିଆଯାଇଛି ବ୍ଲୁ ଫ୍ଲାଗ୍ ସାର୍ଟିଫିକେସନ୍ ଆୱାର୍ଡ଼, ସିଏ ହେଉଛି କାପଡ଼ ଆଣ୍ଡ ଚାଲ, କାପଡ଼ ଆଣ୍ଡ ଚାଲ। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who received the Satyajit Ray Lifetime Achievement Award at the WBFJA Award 2025? ତ ଏଇଟା ୱେଷ୍ଟ ବେଙ୍ଗଲରେ ଦିଆଯାଇଛି, ୱେଷ୍ଟ ବେଙ୍ଗଲର ଫିଲ୍ମ ଜର୍ଣ୍ଣାଲିଷ୍ଟ ଆୱାର୍ଡ଼ ଦିଆଯାଇଛି। ତ WBFJA Award 2025 ସମାରୋହରେ ସତ୍ୟଜିତ ରାୟ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ଼ କିଏ ପାଇଛନ୍ତି? ତ କରେକ୍ଟ ଆନ୍ସର୍ ହେଉଛି ଅପର୍ଣ୍ଣା ସେନ୍। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍, ଅପର୍ଣ୍ଣା ସେନ୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who received the Guru Kelucharan Mohapatra Yuva Pratibha Samman 2024 for their contribution to Odissi dance? ସେ କହୁଛି ଓଡ଼ିଶୀ ଡ୍ୟାନ୍ସରେ କଣ୍ଟ୍ରିବ୍ୟୁସନ୍ ପାଇଁ କାହାକୁ 2024ରେ ଗୁରୁ କେଳୁଚରଣ ମହାପାତ୍ର ୟୁବା ପ୍ରତିଭା ସମ୍ମାନ ଦିଆଯାଇଛି? 2024 ଗୁରୁ କେଳୁଚରଣ ମହାପାତ୍ର ୟୁବା ପ୍ରତିଭା ସମ୍ମାନ ୱିନର ହେଉଛନ୍ତି କିଏ? ପମ୍ପି ପଲ୍ ଆଣ୍ଡ ରଜନୀତା ମେହେରା। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍, ପମ୍ପି ପଲ୍ ଆଣ୍ଡ ରଜନୀତା ମେହେରା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which institute has been awarded the Subhash Chandra Bose Aapda Prabandhan Puraskar for 2025? Exam ପାଇଁ ଇମ୍ପୋର୍ଟାଣ୍ଟ ରହିବ ଏଇ କ୍ୱେଶ୍ଚିନ୍। ସେ କହୁଛି 2025ରେ ସୁଭାଷ ଚନ୍ଦ୍ର ବୋଷ ଆପଦା ପ୍ରବନ୍ଧନ ପୁରସ୍କାର ୱିନର କିଏ? ତ ଚାରିଟା ଅପସନ୍ ଦେଇଛି, ମୁଁ ଡାଇରେକ୍ଟ ଆନ୍ସର୍ ହିଁ କହି ରଖୁଛି, କାହିଁକିନା ସମୟ ବହୁତ ଆପଣମାନଙ୍କର ୱେଷ୍ଟ ହେବ। ତ କରେକ୍ଟ ଆନ୍ସର୍ ହେଉଛି Indian National Centre for Ocean Information Services. Indian National Centre for Ocean Information ସର୍ଭିସେସକୁ recently Subhash Chandra Bose ଆପଦା ପ୍ରବନ୍ଧନ ପୁରସ୍କାର 2025ରେ ପୁରସ୍କୃତ କରାଯାଇଛି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which former Chief Justice of India received Padma Vibhushan Award in 2025? ସେ କହୁଛି 2025 ମସିହାରେ ଆମର ପଦ୍ମବିଭୂଷଣ ଦିଆଯାଇଛି ଜଣେ ପୂର୍ବତନ ଚିଫ୍ ଜଷ୍ଟିସ୍ ଇଣ୍ଡିଆନ୍ ସୁପ୍ରିମକୋର୍ଟର, ତାଙ୍କ ନାଁ କ'ଣ? ତ ପୂର୍ବତନ ଚିଫ୍ ଜଷ୍ଟିସ୍ ଥିଲେ ଇଣ୍ଡିଆର ବା ସୁପ୍ରିମକୋର୍ଟର, ସେ ହେଉଛନ୍ତି ଜଷ୍ଟିସ୍ ସରି ଜଗଦୀଶ ଜଷ୍ଟିସ୍ ଜଗଦୀଶ ସିଂ କେହର। ଇଏ ରିସେଣ୍ଟଲି ପାଇଛନ୍ତି ପଦ୍ମବିଭୂଷଣ ଆୱାର୍ଡ଼। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who has recently been awarded the prestigious Maharaja Hari Singh Award? ତ ପ୍ରତିଷ୍ଠିତ ମହାରାଜା ହରି ସିଂ ଆୱାର୍ଡ଼ରେ କାହାକୁ ପୁରସ୍କୃତ କରାଗଲା? ପ୍ରତିଷ୍ଠିତ ମହାରାଜା ହରି ସିଂ ଆୱାର୍ଡ଼ରେ ପୁରସ୍କୃତ ହୋଇଛନ୍ତି ମନୋଜ ସିହ୍ନା। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍, ମନୋଜ ସିହ୍ନା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, recently Laapataa Ladies has been shortlisted for the best international film in which of the following award ceremony? ସେ କହୁଛି ଲାପତା ଲେଡ଼ିଜ୍କୁ ରିସେଣ୍ଟଲି ସର୍ଟଲିଷ୍ଟ କରାଯାଇଥିଲା ବେଷ୍ଟ ଇଣ୍ଟରନ୍ୟାସନାଲ୍ ଫିଲ୍ମ ହିସାବରେ କେଉଁ ଆୱାର୍ଡ଼ ସେରେମନିରେ? ତ ବେଷ୍ଟ ଇଣ୍ଟରନ୍ୟାସନାଲ୍ ଫିଲ୍ମ ହିସାବରେ ଲାପତା ଲେଡ଼ିଜ୍ ସର୍ଟଲିଷ୍ଟେଡ଼ ହେଇଥିଲା ଜାପାନିଜ୍ ଏକାଡେମୀ ଫିଲ୍ମ ପ୍ରାଇଜ୍ ପାଇଁ। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍, ଜାପାନିଜ୍ ବା Japan Academy Film Prize. Next question ରହିଛି, who has recently received the title of youngest map genius of India? Exam ପାଇଁ ଇମ୍ପୋର୍ଟାଣ୍ଟ ରହିବ। ସେ କହୁଛି ଯେ ୟା ଭିତରୁ କିଏ ରିସେଣ୍ଟଲି ଗ୍ରହଣ କରିଛନ୍ତି youngest map genius of India title? Youngest map genius of India title winner ପାଇଛନ୍ତି କିଏ? ସେ ହେଉଛନ୍ତି ସକ୍ଷମ ଠାକୁର, ସକ୍ଷମ ଠାକୁର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who among the following has been awarded the ECI Media Award? ତ ସେ କହୁଛି ୟା ଭିତରୁ କିଏ ରିସେଣ୍ଟଲି ECI media ଆୱାର୍ଡ଼ରେ ପୁରସ୍କୃତ ହେଇଛନ୍ତି? ECI media ଆୱାର୍ଡ଼ରେ ପୁରସ୍କୃତ ହେଇଛନ୍ତି କିଏ ନା ସେ, sorry, ECI Media Award has been awarded କାହାକୁ ଦିଆଯାଇଛି? ସେ ହେଉଛି ସଂସଦ ଟିଭି। ସଂସଦ ଟିଭିକୁ ଦିଆଯାଇଛି ECI media award. ଏଇଟା ସେତେ ଇମ୍ପୋର୍ଟାନ୍ସ ନୁହେଁ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which actor won the best actor award in Oscar 2025? Exam ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେବ। 2025ରେ ଆମର ରିସେଣ୍ଟଲି ଓସ୍କାର ଆୱାର୍ଡ଼ ଦିଆଯାଇଛି ବା ଏକାଡେମୀ ଆୱାର୍ଡ଼ ଦିଆଯାଇଛି, ସେଥିରେ ବେଷ୍ଟ ଆକ୍ଟର ଆୱାର୍ଡ଼ ପାଇଛନ୍ତି ଏଡ୍ରିଆନ୍ ବ୍ରଡି, ଏଡ୍ରିଆନ୍ ବ୍ରଡି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which film won the best animated feature film award in Oscar 2025? Oscar 2025ରେ best animated feature film award କିଏ ପାଇଛି? ତ କରେକ୍ଟ ଆନ୍ସର୍ ହେଉଛି ଫ୍ଲୋ, ଫ୍ଲୋ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who has been honoured with the Forbes India Leadership Award recently? Recently Forbes India Leadership ଆୱାର୍ଡ଼ରେ କାହାକୁ ସମ୍ମାନିତ କରାଗଲା? ତ କରେକ୍ଟ ଆନ୍ସର୍ ହେଉଛି ଜୟ ଶାହ, ଯିଏକି ଆମର ICC, international cricket councillor chairman ବା ପ୍ରେସିଡେଣ୍ଟ ଅଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which film won the best picture award at the 97th Academy Award? ସେ କହୁଛି ଆମର 97ତମ ଏକାଡେମୀ ଆୱାର୍ଡ଼ ବା ଓସ୍କାର ଆୱାର୍ଡ଼ ସମାରୋହରେ ବେଷ୍ଟ ପିକ୍ଚର ଆୱାର୍ଡ଼ କେଉଁ ଫିଲ୍ମକୁ ଦିଆଯାଇଛି? ବେଷ୍ଟ ପିକ୍ଚର ଆୱାର୍ଡ଼ ୱିନର ହେଉଛି ଆନୋରା। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର, ଆନୋରା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which actress won the best actress award in Oscar 2025? ସେ କହୁଛି 2025 ଓସ୍କାର ଆୱାର୍ଡ଼ରେ ବେଷ୍ଟ ଆକ୍ଟ୍ରେସ୍ ଆୱାର୍ଡ଼ କିଏ ଜିତିଛନ୍ତି? ବେଷ୍ଟ ଆକ୍ଟ୍ରେସ୍ ଆୱାର୍ଡ଼ ଜିତିଛନ୍ତି ମିକି ମାଡ଼ିସନ୍, ମିକି ମାଡ଼ିସନ୍। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who is the winner of 2024 JCB Prize for literature? Literature କ୍ଷେତ୍ରରେ 2024ର JCB prize winner କିଏ? ଲିଟରେଚର କ୍ଷେତ୍ରରେ 2024 JCB prize winner ହେଉଛି ଉପମନ୍ୟୁ ଚାଟାର୍ଜୀ, ଉପମନ୍ୟୁ ଚାଟାର୍ଜୀ। ତାଙ୍କର ଉପନ୍ୟାସ ହେଉଛି, ତାଙ୍କର କଲେକ୍ସନ୍ ହେଉଛି Lorenzo Searches for the Meaning of Life, Lorenzo Searches for the Meaning of Life ତାଙ୍କର କଲେକ୍ସନ୍ ରହିଛି। ସେଥିପାଇଁ ସେ ପାଇଛନ୍ତି, ଉପମନ୍ୟୁ ଚାଟାର୍ଜୀ ପାଇଛନ୍ତି 2024 JCB prize literature କ୍ଷେତ୍ରରେ ବା ସାହିତ୍ୟ କ୍ଷେତ୍ରରେ, ଉପମନ୍ୟୁ ଚାଟାର୍ଜୀ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who was honoured with the ICA's prestigious Rochdale Pioneer Award in 2024? ତ ରିସେଣ୍ଟଲି ICA ଦ୍ୱାରା ପ୍ରତିଷ୍ଠିତ ରକଡେଲ୍ ପାଇନିୟର ଆୱାର୍ଡ଼ ଦିଆଯାଇଛି 2024ର, କିଏ ପୁରସ୍କୃତ ହୋଇଛନ୍ତି? କରେକ୍ଟ ଆନ୍ସର ହେଉଛି option number A, US Awasthi. Next question ରହିଛି, which company won the initiative in promoting hydrogen company of the year award at the FIFI Oil and Gas Award 2023? ତ FIFI Oil and Gas Awards 2023 ସମାରୋହରେ କେଉଁ କମ୍ପାନୀକୁ hydrogen promoting hydrogen company of the year ହିସାବରେ ପୁରସ୍କୃତ କରାଯାଇଛି? ତ କରେକ୍ଟ ଆନ୍ସର ହେଉଛି ଗେଲ୍। ଗେଲ୍ ଫୁଲ୍ ଫର୍ମ ହେଉଛି Gas Authority India Limited. Next question ରହିଛି, who was awarded Singapore's Cultural Medallion for contribution to Indian classical music? ସେ କହୁଛି ଯେ ରିସେଣ୍ଟଲି କାହାକୁ ଇଣ୍ଡିଆନ୍ କ୍ଲାସିକାଲ ମ୍ୟୁଜିକ୍ର କଣ୍ଟ୍ରିବ୍ୟୁସନ୍, ଇଣ୍ଡିଆନ୍ କ୍ଲାସିକାଲ ମ୍ୟୁଜିକ୍ରେ କଣ୍ଟ୍ରିବ୍ୟୁସନ୍ ପାଇଁ ସିଙ୍ଗାପୁରର ପ୍ରତିଷ୍ଠିତ କଲଚରାଲ ମେଡାଲିୟନ୍ ଆୱାର୍ଡ଼ରେ ପୁରସ୍କୃତ କରାଯାଇଛି? ତ କଲଚରାଲ ମେଡାଲିୟନ୍ ଆୱାର୍ଡ଼ ପାଇଛନ୍ତି ଘାନା ଭେନୋଥନ୍ ରତ୍ନମ, ଘାନା ଭେନୋଥମ୍ ରତ୍ନମ।
ନେକ୍ସଟ କ୍ୱେଶ୍ଚିନ୍ ରହିଛି, who has honoured with the IOC Coaches Lifetime Achievement Award 2024? ସେ କହୁଛି IOC, international Olympic committee ଦ୍ୱାରା IOC Coaches Lifetime Achievement Award 2024ର winner କିଏ ପଚାରିଛି। ତ କରେକ୍ଟ ଆନ୍ସର୍ ହେଇଯିବ କ'ଣ? Both A and B is correct, Jane Figueiredo and Vitalio Petrov. Option number D ହେଇଯିବ ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which Indian author has been awarded the Pfizer Prize 2024? 2024ର Pfizer ପ୍ରାଇଜ୍ରେ କାହାକୁ ପୁରସ୍କୃତ କରାଯାଇଛି? 2024 ଫାଇଜର ପ୍ରାଇଜ୍ରେ ପୁରସ୍କୃତ ହୋଇଛନ୍ତି ଇଣ୍ଡିଆନ୍ ଅଥର, ସେ ହେଉଛନ୍ତି ପ୍ରଫେସର ପ୍ରଜିତ ବିହାରୀ ମୁଖାର୍ଜୀ, ପ୍ରଜିତ ବିହାରୀ ମୁଖାର୍ଜୀ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, National Gopal Ratna Award 2024 was given by which department or ministry? National Gopal Ratna Award 2024 ପ୍ରତିବର୍ଷ ଦିଆଯାଉଛି, ଏଇ ବର୍ଷ ମଧ୍ୟ ଦିଆଯାଇଛି। ତ ଏଇଟାକୁ କିଏ ଦେଉଛି, କେଉଁ ମିନିଷ୍ଟ୍ରି ଦେଉଛି? ଆମର କରେକ୍ଟ ଆନ୍ସର୍ ଯିବ Department of Animal Husbandry and Dairying. Option number A ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who was awarded the Doctor Martin Luther King Junior Global Peace Award for minority upliftment? Minority upliftment ପାଇଁ recently Doctor Martin Luther King Junior Global Peace Award ଦିଆଯାଇଛି କାହାକୁ? କରେକ୍ଟ ଆନ୍ସର୍ ହେଉଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who has won the Miss Charm India 2024 title? Miss Charm India 2024 title winner କିଏ? ତ କରେକ୍ଟ ଆନ୍ସର୍ ହେଉଛି ଶିବାଙ୍ଗୀ ଦେଶାଇ, ଶିବାଙ୍ଗୀ ଦେଶାଇ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, PM Narendra Modi was awarded which country's highest honour, the Order of Excellence? PM Narendra ମୋଦିଙ୍କୁ କେଉଁ ଦେଶ ଅର୍ଡ଼ର ଅଫ୍ ଏକ୍ସଲେନ୍ସ ଆୱାର୍ଡ଼ରେ ପୁରସ୍କୃତ କରିଛି? ଦ ଅର୍ଡ଼ର ଅଫ୍ ଏକ୍ସଲେନ୍ସ ଆୱାର୍ଡ଼ରେ ପୁରସ୍କୃତ କରିଛି କିଏ ନା ଗୁଏନା। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍, ଗୁଏନା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who was awarded the Indira Gandhi Peace Prize 2023 for peace, disarmament and development? Peace, disarmament and development ପାଇଁ ରିସେଣ୍ଟଲି 2024ରେ ଦିଆଯାଇଛି। 2025ରେ ଯେଉଁମାନେ ବେଷ୍ଟ କରିଛନ୍ତି, ଇନ୍ଦିରା ଗାନ୍ଧୀ ପିସ୍ ପ୍ରାଇଜ୍ ଦିଆଯାଇଛି, ସେ ହେଉଛନ୍ତି ଡେନିଏଲ୍ ବାରେନବୋଏମ୍ ଆଣ୍ଡ ଅଲି ଅବୁ ଅୱତ। ତ ଅପସନ୍ ନମ୍ବର ଡି ହେଇଯିବ both of the above, Daniel Barenboim and Ali Abu Awwad. Next question ରହିଛି, which company received the Green World Environment Award 2024 in the corporate social responsibility category? Exam ପାଇଁ ଇମ୍ପୋର୍ଟାଣ୍ଟ ରହିବ ଏ କ୍ୱେଶ୍ଚିନ୍ଟା। ସେ କହୁଛି ଯେ ଗ୍ରୀନ୍ ୱାର୍ଲଡ ଏନଭାୟରମେଣ୍ଟ ଆୱାର୍ଡ଼ ଦିଆଯାଇଛି କାହାକୁ? ଗୋଲ୍ଡ ଆୱାର୍ଡ଼ ଦିଆଯାଇଛି। ଗ୍ଲୋବାଲ ଗୋଲ୍ଡ ଆୱାର୍ଡ଼ ୱିନର ହେଉଛି କିଏ? ସେ ହେଉଛି coal India limited. Coal India Limited, option number B ହେଇଯିବ କରେକ୍ଟ ଆନ୍ସର୍। ଏକ୍ଜାମ୍ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ ଏ କ୍ୱେଶ୍ଚିନ୍ଟା। ଗ୍ରୀନ୍ ୱାର୍ଲଡ ଏନଭାୟରମେଣ୍ଟ ଆୱାର୍ଡ଼ 2024ରେ ପାଇଛି କର୍ପୋରେଟ୍ ସୋସିଆଲ ରେସ୍ପନ୍ସିବିଲିଟି ପାଇଁ। ଇମେଜ୍ ଆପଣ ଦେଖିପାରୁଛନ୍ତି, ଇଏ ହେଉଛନ୍ତି Green World Awards 2024 global gold winner, Coal India Limited. Next question ଦେଖିବା, which is the first Indian film to win the Best Film Award at the UK's Leeds International Film Festival? ୟୁକେର Leeds International Film Festival ସମାରୋହରେ କେଉଁଟା ଫାଷ୍ଟ ଇଣ୍ଡିଆନ୍ ଫିଲ୍ମ ଯିଏକି ବେଷ୍ଟ ଫିଲ୍ମ ଆୱାର୍ଡ଼ ପାଇଛି? ବେଷ୍ଟ ଫିଲ୍ମ ଆୱାର୍ଡ଼ ପାଇଛି କିଏ ନା The Fable, The Fable movie. Option number C ହେବ କରେକ୍ଟ ଆନ୍ସର୍, ଦ ଫେବଲ୍। ଏଇଟା ମନୋଜ ବାଜପେୟୀ ଷ୍ଟାରର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who has been awarded Nigeria's second highest honour, Grand Commander of the Order of Niger, in November 2024? ତ ଆପଣ ଇମେଜ୍ ଦେଖି ଜାଣିପାରୁଛନ୍ତି, କରେକ୍ଟ ଆନ୍ସର୍ ହେଉଛି ନରେନ୍ଦ୍ର ମୋଦି। ତ ଆପଣ ଏମିତି କ୍ୱେଶ୍ଚିନ୍ ପଚାରିବନି କାହାକୁ ଦିଆଯାଇଛି, ଇମେଜ୍ ତ ଦେଇଦେଇଛି। ତ ଆପଣଙ୍କୁ ପଚାରିବ କାହାକୁ, ଇମେଜ୍ ନଥିବ ଆପଣଙ୍କ ପାଖରେ ଅପସନ୍ରେ, ପ୍ରଶ୍ନରେ, ସେଠି ଆପଣ ନରେନ୍ଦ୍ର ମୋଦି ମନେ ରଖିବେ। ତ ନରେନ୍ଦ୍ର ମୋଦିଙ୍କୁ ବହୁତ ଗୁଡ଼ିଏ ଆୱାର୍ଡ଼ ସବୁ ଦେଶରେ ତାଙ୍କୁ ପୁରସ୍କୃତ କରାଯାଇଛି। ତ ଏଇଠି ଆମର ଦିଆଯାଇଛି, ନାଇଜେରିଆ ଦ୍ୱାରା ଦିଆଯାଇଛି କ'ଣ? Grand Commander of the Order of the Niger Narendra ମୋଦିକୁ ଦିଆଯାଇଛି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who among the following has been crowned Miss Universe 2024? Miss Universe 2024 title winner କିଏ? ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତ କରେକ୍ଟ ଆନ୍ସର୍ ହେଉଛି ଭିକ୍ଟୋରିଆ କେୟର ଥିଲବିକ୍। ଭିକ୍ଟୋରିଆ କେୟର ଥିଲବିକ୍, ଇଏ ଡେନମାର୍କରୁ ବିଲଙ୍ଗ କରୁଛନ୍ତି। କେଉଁ ଦେଶରୁ ନା ଡେନମାର୍କ, ଡେନମାର୍କରୁ ବିଲଙ୍ଗ କରୁଛନ୍ତି।
Miss Universe 2024 title winner. Next question ରହିଛି, which Indian author won the Booker Prize in 2024 for her novel Orbital? ସେ କହୁଛି ଯେ ଅର୍ବିଟାଲ ଉପନ୍ୟାସ ପାଇଁ କାହାକୁ 2024ର ବୁକର ପ୍ରାଇଜ୍ ଦିଆଯାଇଛି? ତ କରେକ୍ଟ ଆନ୍ସର ହେଉଛି ସାମନ୍ତା ହାର୍ଭେ। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର, ସାମନ୍ତା ହାର୍ଭେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who among the following has recently won the World Billiards title? ତ the World Billiards title winner କିଏ? କରେକ୍ଟ ଆନ୍ସର ହେଉଛି ପଙ୍କଜ ଆଡ଼ଭାନୀ। ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ଏଇଟା ଆମର ସ୍ପୋର୍ଟସ୍ ଉପରେ ଆକ୍ଚୁଆଲି ଏଥିରେ ଏଡ୍ ହେଇଯାଇଛି, କିଛି ଟେନସନ୍ ନାହିଁ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who among the following has received Coach of the Year award in the Indian Sports Award 2024? ଇଏ ବି ସ୍ପୋର୍ଟସର, କିନ୍ତୁ ଆୱାର୍ଡ଼ସରେ ଏଥିରେ ଏଡ୍ ହେଇଯାଇଛି, କିଛି ଟେନସନ୍ ନାହିଁ। ସେ କହୁଛି ଇଣ୍ଡିଆନ୍ ସ୍ପୋର୍ଟସ୍ ଆୱାର୍ଡ଼ 2024 ସମାରୋହରେ Coach of the Year award କାହାକୁ ଦିଆଯାଇଛି? କରେକ୍ଟ ଆନ୍ସର ହେଉଛି ସୁମା ସିରୁର, ସୁମା ସିରୁର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who among the following has won Education World India School Ranking Award 2024-25? ଏମାନଙ୍କ ମଧ୍ୟରୁ କାହାକୁ କିଏ ୱିନ୍ କରିଛନ୍ତି Education World India School Ranking Award 2024-25? Correct answer Kunal Dalal, Kunal Dalal. Next question ରହିଛି, who has been honoured with the Satyajit Ray Lifetime Achievement Award at IFFI 2024? 2024 International Film Festival of India ସମାରୋହରେ କାହାକୁ ସତ୍ୟଜିତ ରାୟ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ଼ରେ ପୁରସ୍କୃତ କରାଯାଇଛି? ତ କରେକ୍ଟ ଆନ୍ସର ହେଉଛି Australian film maker Philip Noyce. Next question ରହିଛି, who among the following has been nominated for the 67th Grammy Awards by Indian? ସେ କହୁଛି ଯେ ଆମର 67ତମ ଗ୍ରାମି ଆୱାର୍ଡ଼ସ୍ 2024ରେ ନୋମିନେଟ୍ ହେଇଥିଲେ, ବହୁତ ଜଣ ନୋମିନେଟ୍ ହେଇଥିଲେ, ସେଥିରେ ଇଣ୍ଡିଆନ୍ ଦୁଇ ଜଣ ଥିଲେ। ସେ ଦୁଇ ଜଣ ହେଉଛନ୍ତି କିଏ? ସେ ଦୁଇ ଜଣ ହେଉଛନ୍ତି ଅନୁଷ୍କା ଶଙ୍କର ଆଣ୍ଡ ରିକି କେଜ୍। ତ correct answer both of the above is correct. Option number C ହେଇଯିବ correct answer, both of the above is correct. ଏ ଦୁଇ ଜଣ ନୋମିନେଟ୍ ହେଇଥିଲେ 67ତମ ଗ୍ରାମି ଆୱାର୍ଡ଼ 2024 ପାଇଁ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who was awarded the third Rohini Nayar Prize for rural development? ସେ କହୁଛି ରୁରାଲ୍ ଡେଭଲପମେଣ୍ଟ ପାଇଁ ତୃତୀୟ ରୋହିଣୀ ନାୟାର ପ୍ରାଇଜ୍ରେ କାହାକୁ ପୁରସ୍କୃତ କରାଗଲା ବା 2024 ରୋହିଣୀ ନାୟାର ପ୍ରାଇଜ୍ ୱିନର କିଏ? ତ କରେକ୍ଟ ଆନ୍ସର ହେଉଛି ଆମ ଓଡ଼ିଶାର ଅନିଲ ପ୍ରଧାନ, ଅନିଲ ପ୍ରଧାନ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which artist has been honoured with the Rajyotsava Award 2024 by Government of Karnataka? Karnataka ସରକାର ଦ୍ୱାରା 2024 ରାଜ୍ୟୋତ୍ସବ ଆୱାର୍ଡ଼ରେ କାହାକୁ ସମ୍ମାନିତ କରିଛନ୍ତି? ତ କରେକ୍ଟ ଆନ୍ସର ହେଉଛି ଅରୁଣ ଯୋଗୀରାଜ, ଅରୁଣ ଯୋଗୀରାଜ। ଏ କ୍ୱେଶ୍ଚିନ୍ଟା ସେତେ ଇମ୍ପୋର୍ଟାନ୍ସ ନୁହେଁ, ଫିର୍ ବି ଦେଖିନେବ, ଏକ୍ଜାମ୍ରେ ମେ ବି ଆସିପାରେ। ତ ନେକ୍ସଟ କ୍ୱେଶ୍ଚିନ୍ ରହିଛି, who among the following has topped recent EdelGive Hurun Philanthropy List 2024? 2024ରେ ଇଡେଲଗିଭ୍ ହୁରୁନ୍ ଫିଲାନ୍ଥ୍ରୋପି ଲିଷ୍ଟ ଆସିଥିଲା, ସେଥିରେ କିଏ ଟପ୍ ଥିଲେ? ଟପ୍ ଥିଲେ ଶିବ ନାଡାର। ଏ କ୍ୱେଶ୍ଚିନ୍ ମଧ୍ୟ ସେତେ ଇମ୍ପୋର୍ଟାନ୍ସ ନୁହେଁ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who has been named Land Hero by the United Nations Convention to Combat Desertification recently? Exam ପାଇଁ ଏଇଟା ଇମ୍ପୋର୍ଟାଣ୍ଟ ରହିବ। ସେ କହୁଛି ଯେ ଆପଣଙ୍କ ସେ କ'ଣ କହିଛି ନା ଆପଣଙ୍କୁ କ'ଣ କହିଛି ନା UNCCD ମାନେ United Nation Convention to Combat Desertification, ଏହାଦ୍ୱାରା ଲ୍ୟାଣ୍ଡ ହିରୋ ହିସାବରେ କାହାକୁ ପୁରସ୍କୃତ କରିଛି? ଲ୍ୟାଣ୍ଡ ହିରୋ ହିସାବରେ ସିଦ୍ଧେଶ ସାକରେ, ମହାରାଷ୍ଟ୍ରର ସିଦ୍ଧେଶ ସାକରେକୁ ଲ୍ୟାଣ୍ଡ ହିରୋ ଆୱାର୍ଡ଼ ଦିଆଯାଇଛି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who has been awarded the Harry Messel Award for the conservation leadership? Conservation leadership ପାଇଁ କାହାକୁ ହ୍ୟାରି ମେସେଲ ଆୱାର୍ଡ଼ ଦିଆଯାଇଛି? କନଜରଭେସନ୍ ଲିଡରସିପ୍ ପାଇଁ ହ୍ୟାରି ମେସେଲ ଆୱାର୍ଡ଼ରେ ପୁରସ୍କୃତ ହୋଇଛନ୍ତି ବିଭବ କୁମାର ତାଲୁକଦାର, ବିଭବ କୁମାର ତାଲୁକଦାର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which ministry recently won the National Award Gold for e-Governance 2024 for the Poshan Tracker initiative? ସେ କହୁଛି ଯେ କେଉଁ ମନ୍ତ୍ରାଳୟକୁ ନ୍ୟାସନାଲ୍ ଆୱାର୍ଡ଼ ଦିଆଯାଇଛି, ଗୋଲ୍ଡ ଆୱାର୍ଡ଼ ଦିଆଯାଇଛି, କ'ଣ ପାଇଁ ନା ଇ ଗଭର୍ଣ୍ଣାନ୍ସ 2024 ଫର୍ ପୋଷଣ ଟ୍ରାକର ଇନିସିଏଟିଭ୍ ପାଇଁ। କରେକ୍ଟ ଆନ୍ସର ହେଉଛି Ministry of Women and Child ଡେଭଲପମେଣ୍ଟକୁ ଦିଆଯାଇଛି। ଅପସନ୍ ନମ୍ବର ଏ ହେଉଛି correct answer, Ministry of Women and Child Development. Next question ରହିଛି, which actor has been honoured with the prestigious Akkineni Nageswara Rao National Award in Hyderabad? ହାଇଦ୍ରାବାଦରେ ଅକ୍କିନେନି ନାଗେଶ୍ୱର ରାଓ ନ୍ୟାସନାଲ୍ ଆୱାର୍ଡ଼ରେ କାହାକୁ ପୁରସ୍କୃତ କରାଯାଇଛି? ତ କରେକ୍ଟ ଆନ୍ସର୍ ହେଉଛି ଚିରଞ୍ଜୀବୀ, ସାଉଥ୍ ଇଣ୍ଡିଆନ୍ ମେଗାଷ୍ଟାର ଚିରଞ୍ଜୀବୀ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which city was awarded the title of city with the best public transport system at Urban Mobility Conference and Exhibition 2024? ତ 2024ରେ ଆମର କାହାକୁ ବେଷ୍ଟ ସିଟି ଆୱାର୍ଡ଼ ଦିଆଯାଇଛି? କେଉଁ ସିଟିକୁ ଆମର ଟାଇଟଲ୍ ଦିଆଯାଇଛି city of the best public transport system at Urban Mobility? Correct answer ହେଉଛି ଭୁବନେଶ୍ୱର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who has become the first Indian to win the title of Miss Grand International? ସେ କହୁଛି ପ୍ରଥମ ଭାରତୀୟ କିଏ ଯିଏକି ମିସ୍ ଗ୍ରାଣ୍ଡ ଇଣ୍ଟରନ୍ୟାସନାଲ୍ ଟାଇଟଲ୍ ଜିତିଛି? ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ଫାର୍ଷ୍ଟ ଇଣ୍ଡିଆନ୍ ଯିଏକି ମିସ୍ ଗ୍ରାଣ୍ଡ ଇଣ୍ଟରନ୍ୟାସନାଲ୍ ଟାଇଟଲ୍ win କରିଛନ୍ତି, ସେ ହେଉଛନ୍ତି ଆପଣମାନଙ୍କର ରାଚେଲ ଗୁପ୍ତା। ରାଚେଲ ଗୁପ୍ତା, ଅପସନ୍ ନମ୍ବର ବି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who has been honoured with the Mahatma Gandhi Leadership Award 2024? ତ ସେ କହୁଛି ମହାତ୍ମା ଗାନ୍ଧୀ ଲିଡରସିପ୍ ଆୱାର୍ଡ଼ 2024ର ୱିନର କିଏ? ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ଏ, ମିଥୁନ ଚକ୍ରବର୍ତ୍ତୀ।
ते काढून द्या आता सांगतो.
ଯାଉଛି କାଢ଼ୁ, କ'ଣଟା କାଢ଼ ବୋଲି କହୁଛି। ନେକ୍ସଟ କ୍ୱେଶ୍ଚିନ୍ ରହିଛି ମିଥୁନ ଚକ୍ରବର୍ତ୍ତୀ। ତ ଆକ୍ଚୁଆଲି ଟିକେ ଡିଷ୍ଟର୍ବାନ୍ସ ହେଇଗଲା, ତ ଆମେ ଷ୍ଟାର୍ଟ କରିବା। ସେ କହିଛି ଆକ୍ଚୁଆଲି ଜଣେ ଆୱାଜ ଦେଲା, କାହିଁକିନା ଜଣେ ଆମର ଝାଡ଼ୁବାଲା ଆସିଥିଲା ରୁମ୍ର, ତ ସେଥିପାଇଁ ଟିକେ ଡିଷ୍ଟର୍ବାନ୍ସ ହେଇଗଲା। ସେ କହୁଛି ଯେ ମହାତ୍ମା ଗାନ୍ଧୀ ଲିଡରସିପ୍ ଆୱାର୍ଡ଼ 2024ରେ କାହାକୁ ସମ୍ମାନିତ କରାଗଲା? 2024 ମହାତ୍ମା ଗାନ୍ଧୀ ଲିଡରସିପ୍ ଆୱାର୍ଡ଼ରେ ପୁରସ୍କୃତ ହେଇଛନ୍ତି କିଏ? ସେ ହେଉଛନ୍ତି ଦାରା ସିଂ ଖୁରାନା। ଦାରା ସିଂ ଖୁରାନାକୁ 2024ର ମହାତ୍ମା ଗାନ୍ଧୀ ଲିଡରସିପ୍ ଆୱାର୍ଡ଼ ଦିଆଯାଇଛି। ଦାରା ସିଂ ଖୁରାନା, ମିଥୁନ ଚକ୍ରବର୍ତ୍ତୀ ନୁହଁ। ମୁଁ ଟିକେ ଡିଷ୍ଟର୍ବ ହେଇଯାଇଥିଲି, କାହିଁକିନା ଜଣେ ଡାକିଲା। ତ ନେକ୍ସଟ କ୍ୱେଶ୍ଚିନ୍ ରହିଛି, who among the following will be awarded Kalidas Samman Award 2023? 2023ର କାଳିଦାସ ସମ୍ମାନ ଆୱାର୍ଡ଼ରେ କାହାକୁ ପୁରସ୍କୃତ କରାଗଲା? 2023ର କାଳିଦାସ ସମ୍ମାନ ଆୱାର୍ଡ଼ ୱିନର ହେଉଛି କିଏ ନା ସିଏ ହେଉଛି ଆପଣଙ୍କର ରଘୁପତି ଭଟ୍ଟ। ରଘୁପତି ଭଟ୍ଟ 2023 କାଳିଦାସ ସମ୍ମାନ ଆୱାର୍ଡ଼ରେ ପୁରସ୍କୃତ ହୋଇଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who has been honoured with the Lokmanya Tilak National Award 2024? 2024ର ଲୋକମାନ୍ୟ ତିଳକ national award winner କିଏ? ଲୋକମାନ୍ୟ ତିଳକ National Award 2024 winner ହେଉଛି କିଏ? ସେ ହେଉଛନ୍ତି ସୁଧା ମୂର୍ତ୍ତି। ସୁଧା ମୂର୍ତ୍ତି। 2023ରେ ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିକୁ ଏହି ସମ୍ମାନ ଦିଆଯାଇଥିଲା, ସୁଧା ମୂର୍ତ୍ତି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who has won the Best Actress Award at the 2024 International Indian Film Academy Awards? ତ recently 2024 International Indian Film Academy ଆୱାର୍ଡ଼ରେ best actress award କିଏ ପାଇଛନ୍ତି? International Indian Film Academy Award, IIFA ଆୱାର୍ଡ଼ରେ best actress award ପାଇଛନ୍ତି ରାଣୀ ମୁଖାର୍ଜୀ। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who has been awarded the 2024 Humanitarian Award for Global Humanitarian Leadership in October 2024? Exam ପାଇଁ ଇମ୍ପୋର୍ଟାଣ୍ଟ ରହିବ। 2024 ହ୍ୟୁମାନିଟେରିଆନ୍ ଆୱାର୍ଡ଼ ଦିଆଯାଇଛି ଫର୍ ଗ୍ଲୋବାଲ୍ ହ୍ୟୁମାନିଟେରିଆନ୍ ଲିଡରସିପ୍ ପାଇଁ ଅକ୍ଟୋବର ମାସରେ କାହାକୁ? କରେକ୍ଟ ଆନ୍ସର୍ ହେଉଛି ମୋହନଜୀ। ଅପସନ୍ ବି ହେବ କରେକ୍ଟ ଆନ୍ସର୍, ମୋହନଜୀ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who will be honoured with the Kishore Kumar Samman 2023 by Madhya Pradesh government? Madhya Pradesh ସରକାର ଦ୍ୱାରା 2023 କିଶୋର କୁମାର ସମ୍ମାନରେ କାହାକୁ ପୁରସ୍କୃତ କରାଯାଇଛି? କିଶୋର କୁମାର ସମ୍ମାନରେ ପୁରସ୍କୃତ ହୋଇଛନ୍ତି ରାଜକୁମାର ହିରାନୀ। ରାଜକୁମାର ହିରାନୀ, ଅପସନ୍ ନମ୍ବର ସି ହେଇଯିବ ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who won the Singapore Open snooker title with a 5-1 victory over Jaden Wong? ଜାଡେନ୍ ୱଙ୍ଗକୁ ପରାସ୍ତ କରିଛନ୍ତି 5-1ରେ। ଆଉ Singapore Open snooker title winner କିଏ?
ତ Singapore Open Snooker title 2024ର winner ହେଉଛନ୍ତି ପଙ୍କଜ ଆଡ଼ଭାନୀ। କାହାକୁ ପରାସ୍ତ କଲେ? ଜାଡେନ୍ ଓଙ୍କୁ ପରାସ୍ତ କରିଛନ୍ତି। ତ ଆପଣ ଏକ୍ଜାମ୍ ପଚାରିବ, "Who is the winner of 2024 Singapore Open Snooker title?" ତ 2024 Singapore Open Snooker title winner ହେଉଛନ୍ତି ପଙ୍କଜ ଆଡ଼ଭାନୀ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, for which discovery were Victor Ambros and Gary Ruvkun awarded 2024 Nobel Prize in Medicine? ସେ କହୁଛି 2024ରେ ଆମର ନୋବେଲ ପ୍ରାଇଜ୍ ଦିଆଯାଇଛି। ତ ମେଡ଼ିସିନ କ୍ଷେତ୍ରରେ ପାଇଛନ୍ତି ଭିକ୍ଟର ଆମ୍ବ୍ରୋସ୍ ଆଣ୍ଡ ଗେରି ରୁଭକୁନ୍। ତ କ'ଣ ପାଇଁ, କ'ଣ ଡିସ୍କଭର କରିଛନ୍ତି ତାଙ୍କୁ ଦିଆଯାଇଛି? ମେଡ଼ିସିନ କ୍ଷେତ୍ରରେ ସେ ପାଇଛନ୍ତି। ତ କ'ଣ ଡିସ୍କଭର କରିଛନ୍ତି ସେମାନେ? ସେମାନେ ଡିସ୍କଭର କରିଛନ୍ତି discovery of micro RNA। Micro RNA discover ପାଇଁ ତାଙ୍କୁ ଦିଆଯାଇଛି। ଅପସନ୍ ନମ୍ବର ବି ହେଉଛି correct answer, discovery of micro RNA। Next question ରହିଛି, who will be awarded the Nobel Prize for 2025 24 physics? ତ will be ଏଇଟା ପୂର୍ବରୁ ବନେଇଥିଲି, ସେ will be ଅଛି। ତ ଅଲରେଡ଼ି ଏଇଟା ଆମର ଅକ୍ଟୋବର ମାସରେ ଦିଆଯାଇଛି। ତ 2024ରେ ଆମର ଅକ୍ଟୋବର ଆଉ ନଭେମ୍ବରରେ ଦିଆଯାଉଛି ଆୱାର୍ଡ଼, ପ୍ରତିବର୍ଷ ଦିଆଯାଉଛି ନୋବେଲ ପ୍ରାଇଜ୍। ତ ଏଇ ବର୍ଷ ମଧ୍ୟ ନୋବେଲ ପ୍ରାଇଜ୍ ଦିଆଯାଇଛି। ଫିଜିକ୍ସ କ୍ଷେତ୍ରରେ କିଏ ପାଇଛନ୍ତି ନୋବେଲ ପ୍ରାଇଜ୍? 2024 ଫିଜିକ୍ସ କ୍ଷେତ୍ରରେ ନୋବେଲ ପ୍ରାଇଜ୍ ଦୁଇ ଜଣ ପାଇଛନ୍ତି, ଜନ୍ ହୋପଫିଲ୍ଡ ଆଣ୍ଡ ଜେଫ୍ରି ହିଣ୍ଟନ। ଅପସନ୍ ନମ୍ବର ଡି ହେବ correct answer. Both A and B is correct. କ'ଣ କିଏ ପାଇଛନ୍ତି ନୋବେଲ ପ୍ରାଇଜ୍ ଫିଜିକ୍ସରେ? ଜନ୍ ହୋପଫିଲ୍ଡ ଆଣ୍ଡ ଜେଫ୍ରି ହିଣ୍ଟନ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who is the winner of Nobel Prize in chemistry? କେମିଷ୍ଟ୍ରିରେ 2024ର Nobel prize winner କିଏ? କେମିଷ୍ଟ୍ରିରେ 2024ରେ ନୋବେଲ ପ୍ରାଇଜ୍ ୱିନର୍ ହେଉଛନ୍ତି କିଏ ନା ସିଏ ହେଉଛନ୍ତି ଆପଣଙ୍କର David Baker, John Jumper and Demis Hassabis. ଏ ତିନି ଜଣ ପାଇଛନ୍ତି। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍। କେମିଷ୍ଟ୍ରି ଆପଣ ଦେଖନ୍ତୁ, କେମିଷ୍ଟ୍ରିରେ ପାଇଛନ୍ତି 2024 କେମିଷ୍ଟ୍ରି ପାଇଁ ପାଇଛନ୍ତି ନୋବେଲ ପ୍ରାଇଜ୍ ଡେଭିଡ୍ ବେକର, ୟୁଏସ୍ଏର ୟୁନିଭର୍ସିଟି ଅଫ୍ ୱାସିଂଟନରୁ, Demis Hassabis, Google DeepMind, United Kingdom, ଆଉ ଜନ୍ ଏମ୍ ଜମ୍ପର, ୟୁନାଇଟେଡ୍ କିଙ୍ଗଡମ୍, ଗୁଗଲ ଡିପମାଇଣ୍ଡ। ଏ ତିନି ଜଣଙ୍କୁ ଦିଆଯାଇଛି କେମିଷ୍ଟ୍ରିରେ ନୋବେଲ ପ୍ରାଇଜ୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who has won the 2024 Midori Prize for Biodiversity? ସେ କହୁଛି ବାୟୋଡାଇଭର୍ସିଟି ପାଇଁ 2024ର ମିଡୋରି ପ୍ରାଇଜ୍ ୱିନର୍ କିଏ? 2024 ମିଡୋରି ପ୍ରାଇଜ୍ ୱିନର୍ ହେଉଛି କିଏ ନା ସେ ହେଉଛନ୍ତି ବୀର ବରନୋଭା, ବେରା ବରନୋଭା ଆଣ୍ଡ ୟାସବେଲ ଅଗଷ୍ଟିନା କାଲଡେରନ୍ କାର୍ଲୋସ୍। ତ ଅପସନ୍ ନମ୍ବର ଡି ହେଇଯିବ, both A and B is correct. Next question ରହିଛି, who will be honoured with the late Vasudev Gaitonde Lifetime Achievement Award in the field of art by Maharashtra state government? ସେ କହୁଛି ମହାରାଷ୍ଟ୍ର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଦ୍ୱାରା recently late Vasudev Gaitonde Lifetime Achievement Award art ଫିଲ୍ଡରେ ଦିଆଯାଇଛି କାହାକୁ? ଆର୍ଟ ଫିଲ୍ଡରେ ଦିଆଯାଇଛି ବାସୁଦେବ ଗାଇତୋଣ୍ଡେ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ଼। ସେ ପାଇଛନ୍ତି କିଏ ନା ଲକ୍ଷ୍ମଣ ଶ୍ରେଷ୍ଠ, ଲକ୍ଷ୍ମଣ ଶ୍ରେଷ୍ଠ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who was awarded the 2024 Nobel Prize in Literature? Exam ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ଲିଟରେଚର୍ କ୍ଷେତ୍ରରେ ବା ସାହିତ୍ୟ କ୍ଷେତ୍ରରେ 2024ର ନୋବେଲ ପୁରସ୍କାର ବିଜେତା କିଏ? ତା କରେକ୍ଟ ଆନ୍ସର୍ ହେଉଛି ହାନ୍ କାଙ୍ଗ। ଇଏ ଜଣେ ସାଉଥ କୋରିଆନ। ତ ହାନ୍ କାଙ୍ଗ, ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who was awarded the Nobel Prize for Peace in 2024? ତ 2024ରେ ପିସ୍ ପାଇଁ ନୋବେଲ ପୁରସ୍କାର ବିଜେତା କିଏ? ତା କରେକ୍ଟ ଆନ୍ସର୍ ହେଉଛି ନିହୋନ ହିଦାଙ୍କ୍ୟୋ। ନିହୋନ ହିଦାଙ୍କ୍ୟୋ ଜାପାନରୁ ବିଲଙ୍ଗ କରୁଛନ୍ତି। ଏକ୍ଜାମ୍ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which of the following state government has released a special postal cover in honour of Ratan Tata ji? ସେ କହୁଛି ରତନ ଟାଟାଙ୍କ ସମ୍ମାନିତ କରିବା ପାଇଁ କେଉଁ ଗଭର୍ଣ୍ଣମେଣ୍ଟ ରିଲିଜ୍ କରିଛନ୍ତି ଗୋଟିଏ ସ୍ପେଶିଆଲ ପୋଷ୍ଟାଲ କଭର? ତ ସ୍ପେଶିଆଲ ପୋଷ୍ଟାଲ କଭର ରତନ ଟାଟାଜୀଙ୍କୁ ସମ୍ମାନିତ କରିବା ପାଇଁ ବିହାର ରିଲିଜ୍ କରିଛି, ବିହାର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which country Guard of Honour has been awarded Prime Minister Narendra Modi in October 2024?
ଅକ୍ଟୋବର 2024ରେ ଗାର୍ଡ଼ ଅଫ୍ ଅନର୍ ଦିଆଯାଇଛି ନରେନ୍ଦ୍ର ମୋଦିଙ୍କୁ କେଉଁ ଦେଶ ଦ୍ୱାରା? ଏଇଟା ଲାଓସ୍। ଲାଓସ୍ର ଭିଏଣ୍ଟିନ୍ ଯାଇଥିଲେ, ସେଠି କରାଯାଇଛି। ଏଇଟା ସେତେ ଇମ୍ପୋର୍ଟାନ୍ସ ନୁହେଁ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who has been awarded the Nobel Prize in Economics for 2024? 2024ରେ economics ପାଇଁ ପୁରସ୍କୃତ ହୋଇଛନ୍ତି କିଏ? କେତେ ଜଣ ପାଇଛନ୍ତି? ଏକ୍ଜାମ୍ ମେ ବି ପଚାରିପାରେ, ନୋବେଲ ପ୍ରାଇଜ୍ ଇକୋନୋମିକ୍ସରେ କେତେ ଜଣ ପାଇଛନ୍ତି 2024ରେ? ତ ତିନି ଜଣ ପାଇଛନ୍ତି, ଡାରୋନ୍ ଆକମୋଗ୍ଲୁ, Simon Johnson and James A Robinson. All of the above ହେଉଛି କରେକ୍ଟ ହେଇଯିବ। ତିନି ଜଣଙ୍କୁ ଦିଆଯାଇଛି, James A Robinson, Simon Johnson, Daron Acemoglu. Next question ରହିଛି, who has elected as the Best Actress Award at New York Indian Film Festival 2024? 2024 New York Indian Film Festival ସମାରୋହରେ ବେଷ୍ଟ ଆକ୍ଟ୍ରେସ୍ ଆୱାର୍ଡ଼ କିଏ ପାଇଛନ୍ତି? ବେଷ୍ଟ ଆକ୍ଟ୍ରେସ୍ ଆୱାର୍ଡ଼ ପାଇଛନ୍ତି କିଏ? ସାନିଆ ମଲହୋତ୍ରା। ଅପସନ୍ ନମ୍ବର ଏ ହେଉଛି correct answer, Sania Malhotra. Next question ରହିଛି, which Indian institute has been awarded WHO's 2024 Nelson Mandela Award for Health Promotion? Exam ପାଇଁ ଇମ୍ପୋର୍ଟାଣ୍ଟ ରହିବ। 2024ରେ WHO ମାନେ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍, ଯାହାକୁ ଓଡ଼ିଆରେ କୁହାଯାଏ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଦ୍ୱାରା ଦିଆଯାଇଛି 2024 Nelson Mandela Award for Health Promotion ପାଇଁ କାହାକୁ? ତ କରେକ୍ଟ ଆନ୍ସର୍ ହେଉଛି ଆମର National Institute of Mental Health and Neuroscience, NIMHANS କହିବା, ସର୍ଟ ଫର୍ମରେ ନିମହାନ୍ସ କହିବା। ତ ଅପସନ୍ ନମ୍ବର ଏ ହେଉଛି ଆମର ସଠିକ୍ ଉତ୍ତର। ଏକ୍ଜାମ୍ ପାଇଁ ଇମ୍ପୋର୍ଟାନ୍ସ ରହିବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which Indian state won the first prize in best state category at the fifth National Water Award 2023? 2023ର 23 ପାଇଁ ପଞ୍ଚମ ନ୍ୟାସନାଲ୍ ୱାଟର ଆୱାର୍ଡ଼ ଦିଆଯାଇଛି ବେଷ୍ଟ ଷ୍ଟେଟ୍ ହିସାବରେ। ଫାର୍ଷ୍ଟ ପ୍ରାଇଜ୍ ୱିନର୍ କିଏ? ଫାର୍ଷ୍ଟ ପ୍ରାଇଜ୍ ୱିନର୍ ହେଉଛି ଆମ ଦେଶ, ଆମ ଷ୍ଟେଟ୍ ଓଡ଼ିଶା। ଓଡ଼ିଶା ହେଉଛି first prize winner. Option number A ହେଉଛି କରେକ୍ଟ ଆନ୍ସର୍, ଓଡ଼ିଶା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who was awarded the prestigious IAF World Space Award for remarkable success of Chandrayaan 3 mission? ତ IAF ଦ୍ୱାରା ୱାର୍ଲଡ ସ୍ପେସ୍ ଆୱାର୍ଡ଼ ଦିଆଯାଇଛି ଚନ୍ଦ୍ରୟାନ 3ର ସକ୍ସେସଫୁଲି ଲ୍ୟାଣ୍ଡିଂ ପାଇଁ। ତ କିଏ ପୁରସ୍କୃତ ହେଇଛନ୍ତି? ତ କରେକ୍ଟ ଆନ୍ସର୍ ଏସ୍ ସୋମନାଥ। କାହିଁକିନା ଏସ୍ ସୋମନାଥ ଆମର ଇସ୍ରୋର ଚେୟାରପର୍ସନ୍ ଥିଲେ ସେତେବେଳେ। ବର୍ତ୍ତମାନ ତ ଆମର ଚେଞ୍ଜ ହେଇଛନ୍ତି। ବର୍ତ୍ତମାନ ଆମର ନୂଆ ଇସ୍ରୋ ଚେୟାରମ୍ୟାନ୍ ହେଉଛନ୍ତି ଭି ନାରାୟଣନ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who has won the prestigious Gudleppa Hallikeri Award 2024? Gudleppa Hallikeri Award 2024ରେ ପୁରସ୍କୃତ ହେଇଛନ୍ତି କିଏ? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ସିଦ୍ଧାଲିଙ୍ଗା ପାଟନ ସେଟ୍ଟି। ସିଦ୍ଧାଲିଙ୍ଗା ପାଟନ ସେଟ୍ଟି। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who has conferred with the EY World Entrepreneur of the Year Award 2024? 2024 EY World Entrepreneur Year of the Award 2024 winner କିଏ? ତ କରେକ୍ଟ ଆନ୍ସର୍ ହେଉଛି ଭେଲାୟନ ସୁବିଆ। ଭେଲାୟନ ସୁବିଆ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who has won the Best Actor Award at the 17th National Film Award for 2024? 2022 ପାଇଁ 17ତମ ନ୍ୟାସନାଲ୍ ଫିଲ୍ମ ଆୱାର୍ଡ଼ରେ ବେଷ୍ଟ ଆକ୍ଟର ଆୱାର୍ଡ଼ ୱିନର୍ କିଏ? ବେଷ୍ଟ ଆକ୍ଟର ଆୱାର୍ଡ଼ ୱିନର୍ ହେଉଛନ୍ତି ରିଷଭ ସେଟ୍ଟି। ରିଷଭ ସେଟ୍ଟି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who has been honoured with the 2024 Lata Mangeshkar Award? 2024ର ଲତା ମଙ୍ଗେଶକର ଆୱାର୍ଡ଼ରେ କାହାକୁ ସମ୍ମାନିତ କରାଯାଇଛି? 2024 ଲତା ମଙ୍ଗେଶକର ଆୱାର୍ଡ଼ରେ ପୁରସ୍କୃତ ହୋଇଛନ୍ତି କିଏ ନା ସିଏ ହେଉଛନ୍ତି ଆପଣଙ୍କର ଅନୁରାଧା ପୌଡ଼ୱାଲ। ଅନୁରାଧା ପୌଡ଼ୱାଲ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who has won Best Actress Award at the 70th National Film Award? ତ 70ତମ ନ୍ୟାସନାଲ୍ ଫିଲ୍ମ ଆୱାର୍ଡ଼ସରେ ବେଷ୍ଟ ଆକ୍ଟ୍ରେସ୍ ଆୱାର୍ଡ଼ ୱିନର୍ କିଏ? ତ କରେକ୍ଟ ଆନ୍ସର୍ ହେଉଛି କିଆରା ଆଡ଼ଭାନୀ and Manasi Parekh. Option number D ହେଇଯିବ correct answer, both B and C. Sorry, ଆପଣମାନଙ୍କର କ'ଣ ହେବ ନା ଆପଣଙ୍କର କରେକ୍ଟ ଆନ୍ସର୍ ହେଇଯିବ କ'ଣ ନା ନିତ୍ୟା ମେନନ୍ and Manasi Parekh. Both B and C is correct. Nitya Menon and Manasi Parekh.
ନେକ୍ସଟ କ୍ୱେଶ୍ଚିନ୍ ରହିଛି, which Bollywood actor has bagged the trophy of best actor in IIFA 2024 for his film Jawan? 2024ରେ IIFA award ସମାରୋହରେ ବେଷ୍ଟ ଆକ୍ଟର ଆୱାର୍ଡ଼ ପାଇଛନ୍ତି ତାଙ୍କର ଫିଲ୍ମ ଜୱାନ ପାଇଁ। ତାଙ୍କ ନାଁ କ'ଣ? ତାଙ୍କ ନାଁ ହେଉଛି, ଜୱାନ ମୁଭିରେ ବେଷ୍ଟ ଆକ୍ଟର ହେଉଛି ଶାହରୁଖ ଖାନ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which village won the adventure tourism category at the 2024 Best Tourism Village Competition announced on World Tourism Day? ସେ କହୁଛି ଯେ କେଉଁ ଭିଲେଜକୁ ଆମର କେଉଁ ଭିଲେଜ ୱିନ୍ କରିଛି ଆଡ଼ଭେଞ୍ଚର ଟୁରିଜମ୍ କ୍ୟାଟେଗୋରୀରେ Best Tourism Village Competition Award? ତ କରେକ୍ଟ ଆନ୍ସର ହେଉଛି ଦୁଧମାରସ ଭିଲେଜ, ଦୁଧମାରସ ଭିଲେଜ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who among the following has won the title of Femina Miss India 2024? ତ ସେ କହୁଛି 2024ର ଫେମିନା ମିସ୍ ଇଣ୍ଡିଆ ଟାଇଟଲ୍ ୱିନର କିଏ? ମିସ୍ ଇଣ୍ଡିଆ ହେଉଛନ୍ତି କିଏ ନା ନିକିତା ପୋରୱାଲ, ନିକିତା ପୋରୱାଲ। ଅପସନ୍ ନମ୍ବର ବି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who has honoured with the Asian Human Resource Development Lifetime Achievement Award 2024? Exam ପାଇଁ ଇମ୍ପୋର୍ଟାଣ୍ଟ ରହିବ। 2024 Asia Human Resource Development Lifetime Achievement Award winner ହେଉଛି କିଏ? ଏମ୍ କେ ଷ୍ଟାଲିନ୍, ତାମିଲନାଡ଼ୁର CM M K Stalin. Next question ରହିଛି, who has been conferred the MS Swaminathan Award for Environment Protection 2024? 2024ରେ environment protection ପାଇଁ MS Swaminathan Award, MS Swaminathan ଆୱାର୍ଡ଼ରେ କାହାକୁ ପୁରସ୍କୃତ କରାଯାଇଛି? ତ MS Swaminathan Award winner ହେଉଛି କିଏ ନା ସିଏ ହେଉଛି ଆପଣଙ୍କର ଅନନ୍ତ ଦର୍ଶନ ଶଙ୍କର, ଅନନ୍ତ ଦର୍ଶନ ଶଙ୍କର। ଅପସନ୍ ନମ୍ବର ଏ ହେଉଛି ଆମର ସଠିକ୍ ଉତ୍ତର। ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which organization was honoured with the Best Conduct of Business Regulator Award in the Asia Pacific region by Asian Banker? Asian ବ୍ୟାଙ୍କର ଦ୍ୱାରା ଏସିଆ ପାସିଫିକ୍ ରିଜିଅନ୍ ପାଇଁ Best Conduct of Business Regulator Award କାହାକୁ ଦିଆଯାଇଛି? ତ Best Conduct of Business Regulator Award winner SEBI, Securities Exchange Board of India. ଏହାର ହେଡ଼କ୍ୱାର୍ଟର ଅଛି କେଉଁଠି ନା ମୁମ୍ବାଇରେ ଅଛି। ଆଉ ଏହାର ହେଡ଼କ୍ୱାର୍ଟର କେଉଁଠି? ମୁମ୍ବାଇରେ ଅଛି। ଆଉ ଏହାର ବର୍ତ୍ତମାନ ଚିଫ୍ ରିସେଣ୍ଟଲି ଆପଏଣ୍ଟମେଣ୍ଟ ପାଇଛନ୍ତି କିଏ ନା ତୁହିନ କାନ୍ତ ପାଣ୍ଡେ। ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who won gold at the Asia Pacific Yoga Championship in Sri Lanka in the artistic solo category? Artistic solo କ୍ୟାଟେଗୋରୀରେ ଶ୍ରୀଲଙ୍କାରେ ଚାଲିଥିବା ଏସିଆ ପାସିଫିକ୍ ୟୋଗା ଚାମ୍ପିଅନସିପ୍ରେ ଗୋଲ୍ଡ କିଏ ପାଇଛନ୍ତି? ଏସିଆ ପାସିଫିକ୍ ୟୋଗା ଚାମ୍ପିଅନସିପ୍ରେ ଗୋଲ୍ଡ ମେଡ଼ାଲ ପାଇଛନ୍ତି ସୁସ୍ମିତା ଦେବନାଥ। ଅପସନ୍ ନମ୍ବର ଡି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, which country conferred the honorary doctorate in political science on President Droupadi Murmu in October 2025? October ମାସରେ ଆମର ରାଷ୍ଟ୍ରପତି ଶ୍ରୀଯୁକ୍ତ ଦ୍ରୌପଦୀ ମୁର୍ମୁଙ୍କୁ କେଉଁ ଦେଶ ସମ୍ମାନିତ କରିଛି honorary doctorate in political science? Correct answer ହେଉଛି ଆଲଜେରିଆ। ଏ କ୍ୱେଶ୍ଚିନ୍ଟା ସେତେ ଇମ୍ପୋର୍ଟାନ୍ସ ନୁହେଁ, ଫିର୍ ବି ଆମେ ଦେଖିନେବା, ମେ ବି ବେଳେବେଳେ ଆସିପାରେ। Recently, who has been chosen for the prestigious Biju Patnaik Wildlife Conservation Award 2024? Exam ପାଇଁ ଇମ୍ପୋର୍ଟାଣ୍ଟ ରହିବ ଏଇଟା, ଓଡ଼ିଶା କରେଣ୍ଟ ଆଫେୟାର୍ସ ଆଉ ଇମ୍ପୋର୍ଟାଣ୍ଟ ଏଇଟା ରହିବ। 2024ରେ ଆମର ପ୍ରତିଷ୍ଠିତ ବିଜୁ ପଟ୍ଟନାୟକ Wildlife Conservation Award winner କିଏ? Prestigious Biju Patnaik Wildlife Conservation Award winner ହେଉଛି ସିଦ୍ଧାର୍ଥ ପତି। ସିଦ୍ଧାର୍ଥ ପତି, ଅପସନ୍ ନମ୍ବର ସି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who has been awarded the PEN Pinter Prize 2024? 2024ର pain Pinter prize winner କିଏ? 2024 ପେନ୍ ପିଣ୍ଟର ପ୍ରାଇଜ୍ ୱିନର ହେଉଛି କିଏ ନା ସିଏ ହେଉଛନ୍ତି ଆପଣଙ୍କର ଅରୁନ୍ଧତୀ ରୟ, ଅରୁନ୍ଧତୀ ରୟ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who has been honoured with the 25th Lal Bahadur Shastri National Excellence Award 2024? 2024ରେ 25ତମ ଲାଲ ବାହାଦୁର ଶାସ୍ତ୍ରୀ ନ୍ୟାସନାଲ୍ ଏକ୍ସଲେନ୍ସ ଆୱାର୍ଡ଼ରେ କାହାକୁ ସମ୍ମାନିତ କରାଯାଇଛି? ତ କରେକ୍ଟ ଆନ୍ସର ହେଉଛି ରାଜଶ୍ରୀ ବିର୍ଲା, ରାଜଶ୍ରୀ ବିର୍ଲା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who was selected to receive the 45th prestigious Sarala Puraskar for her novel Asthir Pad? ଅସ୍ଥିର ପାଦ ଉପନ୍ୟାସ ପାଇଁ କାହାକୁ 45ତମ ପ୍ରତିଷ୍ଠିତ ଶାରଳା ପୁରସ୍କାରରେ ପୁରସ୍କୃତ କରାଯାଇଛି?
ଅସ୍ଥିର ପାଦ ଉପନ୍ୟାସ ପାଇଁ ପୁରସ୍କୃତ ହୋଇଛନ୍ତି, ସାରଳା ପୁରସ୍କାର ପାଇଛନ୍ତି ସରୋଜିନୀ ସାହୁ। କିଏ ପାଇଛନ୍ତି ସାରଳା ପୁରସ୍କାର? ସରୋଜିନୀ ସାହୁ ପାଇଛନ୍ତି ସାରଳା ପୁରସ୍କାର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who was crowned Miss Universe India 2024? Miss Universe India 2024 title କିଏ ପାଇଛନ୍ତି? Miss Universe India 2024 title winner ହେଉଛି ରେହା ସିଂହ। ରେହା ସିଂହ, ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which state is swimmer Pratyasha Rai from, who has been selected for the Eklavya Puraskar? ସେ କହୁଛି ଯେ ପ୍ରତ୍ୟାଶା ରାୟ ଜଣେ ସ୍ୱିମର ବା ଜଣେ ପହଁରାଳୀ, ସେ ଏକଲବ୍ୟ ପୁରସ୍କାର ପାଇଛନ୍ତି 2024ରେ। ସେ କେଉଁ ଷ୍ଟେଟ୍ରୁ ବିଲଙ୍ଗ କରୁଛନ୍ତି? ପ୍ରତ୍ୟାଶା ରାୟ ଜଣେ ସ୍ୱିମର, ମନେ ରଖିବେ, ଏକ୍ଜାମରେ ପଚାରିପାରେ ସେ କ'ଣ, କେଉଁ ଖେଳ ସହିତ ସମ୍ପର୍କିତ। ସେ ଜଣେ ସ୍ୱିମର, ତ ସେ ଆମ ଓଡ଼ିଶାରୁ ବିଲଙ୍ଗ କରୁଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who won the Miss India Worldwide 2024 title? 2024 Miss India Worldwide title winner କିଏ? କରେକ୍ଟ ଆନ୍ସର୍ ହେଉଛି ଧ୍ରୁବୀ ପଟେଲ। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍, ଧ୍ରୁବୀ ପଟେଲ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who among the following has become the first Indian to host the International Emmy Award? International Emmy ଆୱାର୍ଡ଼କୁ host କରୁଥିବା ପ୍ରଥମ ଭାରତୀୟ କିଏ? ପ୍ରଥମ ଭାରତୀୟ ହେଉଛନ୍ତି କିଏ ନା ସେ ହେଉଛନ୍ତି ବୀର ଦାସ। ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ହେବ, ବୀର ଦାସ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which city secure the first position in the category 1 in the Clean Air Survey 2024? Clean Air Survey 2024ରେ category 1ରେ first position କେଉଁ ସିଟି ସେକ୍ୟୁର କରିଛି? ତା କରେକ୍ଟ ଆନ୍ସର୍ ହେଉଛି ସୁରତ। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍, ସୁରତ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who has been conferred with the prestigious National Florence Nightingale Award 2024 from Odisha? ସେ କହୁଛି 2024ର ନ୍ୟାସନାଲ୍ ଫ୍ଲୋରେନ୍ସ ନାଇଟିଙ୍ଗେଲ ଆୱାର୍ଡ଼ରେ କିଏ ପୁରସ୍କୃତ ହୋଇଛନ୍ତି ଓଡ଼ିଶାରୁ? ଓଡ଼ିଶାରୁ ପୁରସ୍କୃତ ହୋଇଛନ୍ତି ନ୍ୟାସନାଲ୍ ଫ୍ଲୋରେନ୍ସ ନାଇଟିଙ୍ଗେଲ ଆୱାର୍ଡ଼, ସେ ହେଉଛି ସଂଯୁକ୍ତା ସେଠୀ। ସଂଯୁକ୍ତା ସେଠୀ ଆମର ରିମୋଟ୍ ଏରିଆରୁ ବିଲଙ୍ଗ କରୁଛନ୍ତି ସଂଯୁକ୍ତା ସେଠୀ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, how many people were honoured with the National Florence Nightingale Award by President Droupadi Murmu? ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଦ୍ୱାରା ନ୍ୟାସନାଲ୍ ଫ୍ଲୋରେନ୍ସ ନାଇଟିଙ୍ଗେଲ ଆୱାର୍ଡ଼ ଦିଆଯାଉଛି, ତ 2024ରେ କେତେ ଜଣଙ୍କୁ ନ୍ୟାସନାଲ୍ ଫ୍ଲୋରେନ୍ସ ନାଇଟିଙ୍ଗେଲ ଆୱାର୍ଡ଼ ଦିଆଯାଇଛି? କରେକ୍ଟ ଆନ୍ସର୍ ହେଉଛି 15 ପର୍ସନ୍, 15 ଜଣଙ୍କୁ ଦିଆଯାଇଛି। ଏଠି ଆପଣ ସମସ୍ତଙ୍କୁ ଲେଖାଯାଇଛି, 15 ଜଣଙ୍କୁ ଦିଆଯାଇଛି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which of the following individuals was posthumously awarded the Bharat Ratna Award in 2024? Exam ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ ଭାରତ ରତ୍ନ ଆୱାର୍ଡ଼। ମ୍ୟାକ୍ସିମମ୍ ଚାନ୍ସେସ୍ ଅଛି ଭାରତ ରତ୍ନ ଉପରେ କ୍ୱେଶ୍ଚିନ୍ ଆସିବାର। ତ ଭାରତ ରତ୍ନ ଆୱାର୍ଡ଼ ଆମର ଷ୍ଟାର୍ଟ ହେଇଥିଲା କେବେ ପଚାରିବ, 1954 ଆମର ଷ୍ଟାର୍ଟ ହେଇଛି। ଫାଷ୍ଟ ପ୍ରାଇଜ୍ କିଏ ପାଇଛନ୍ତି ପଚାରିବ। ଫାଷ୍ଟ ଭାରତ ରତ୍ନ ଆୱାର୍ଡ଼ ୱିନର କିଏ? ସିଏ ହେଉଛନ୍ତି ସି ରାଜଗୋପାଳ ଆଚାରୀ। ଶ୍ରୀ ସି ରାଜଗୋପାଳ ଆଚାରୀ ହେଉଛନ୍ତି ପ୍ରଥମ ଭାରତ ରତ୍ନ ଆୱାର୍ଡ଼ ୱିନର। ଆଉ 1954ରେ ଏଇଟା ଷ୍ଟାର୍ଟ ହେଇଛି। ଆଉ ପଚାରିବ ଫାଷ୍ଟ ଇଣ୍ଡିଆନ୍ ସ୍ପୋର୍ଟସ୍ ପର୍ସନ୍ କିଏ, ଯିଏକି ଭାରତ ରତ୍ନ ଆୱାର୍ଡ଼ ପାଇଛନ୍ତି? ତ first Indian sports person Bharat Ratna Award ପାଇଛନ୍ତି, ସିଏ ହେଉଛନ୍ତି ସଚିନ ତେନ୍ଦୁଲକର। ଆଉ ରିସେଣ୍ଟଲି ଆମର 2024ରେ କେତେ ଜଣକୁ ଭାରତ ରତ୍ନ ଆୱାର୍ଡ଼ ଦିଆଯାଇଛି ମଧ୍ୟ ପଚାରିବ। ତ ପାଞ୍ଚ ଜଣକୁ ଦିଆଯାଇଛି। ତ ପସ୍ତୁମସଲି କିଏ ପାଇଛନ୍ତି ଏମାନଙ୍କ ମଧ୍ୟରୁ? ତ କରେକ୍ଟ ଆନ୍ସର୍ ହେଉଛି କର୍ପୁରୀ ଠାକୁର। କର୍ପୁରୀ ଠାକୁର ହେଉଛନ୍ତି former Chief Minister of Bihar, ବିହାରର ପୂର୍ବତନ ମୁଖ୍ୟମନ୍ତ୍ରୀ ଥିଲେ। ତାଙ୍କୁ ମରଣୋପରାନ୍ତ ବା ମୃତ୍ୟୁ ପରେ ବା ପସ୍ତୁମସଲି ମାନେ ମୃତ୍ୟୁ ପରେ ତାଙ୍କୁ ଏଇ ଆୱାର୍ଡ଼ ଦିଆଯାଇଛି, ଭାରତ ରତ୍ନ ଆୱାର୍ଡ଼ ଦିଆଯାଇଛି। ତ କର୍ପୁରୀ ଠାକୁର। ତ ଆମେ ଡିଟେଲ୍ସ ଦେଖିବା। ଆମର ଏଇ ଯେଉଁ 2024ରେ, ଆମର 2019ରେ ଦିଆଯାଇଥିଲା, ଆମର 2019ରେ ଦିଆଯାଇଥିଲା, 2019ରେ, ତାପରେ 5 ବର୍ଷ ପରେ 2024ରେ ଦିଆଯାଇଛି। ଆମର ଭାରତ ରତ୍ନ ଆୱାର୍ଡ଼ ପାଞ୍ଚ ଜଣଙ୍କୁ ଦିଆଯାଇଛି, ପାଞ୍ଚ ଜଣଙ୍କୁ ଦିଆଯାଇଛି। ସେଇ ପାଞ୍ଚ ଜଣ ଦେଖନ୍ତୁ, କର୍ପୁରୀ ଠାକୁର, former Chief Minister of Bihar, posthumously ଦିଆଯାଇଛି, ମରଣୋପରାନ୍ତ। ଲାଲକୃଷ୍ଣ ଆଡ଼ଭାନୀ, ଫର୍ମର ଡେପୁଟି ପ୍ରାଇମ୍ ମିନିଷ୍ଟର, ଉପମୁଖ୍ୟମନ୍ତ୍ରୀ ଥିଲେ, ବିଜେପିରୁ ବିଲଙ୍ଗ କରୁଛନ୍ତି, ଭେଟରାନ୍ ବିଜେପି ଲିଡର ଲାଲକୃଷ୍ଣ ଆଡ଼ଭାନୀ, ତାଙ୍କୁ ମଧ୍ୟ ଦିଆଯାଇଛି ଆମର ଭାରତ ରତ୍ନ ଆୱାର୍ଡ଼।
PV Narasimha Rao, former Prime Minister, posthumously ଦିଆଯାଇଛି, ମରଣୋପରାନ୍ତ ନରସିଂହା ରାଓଙ୍କୁ ଦିଆଯାଇଛି। ଚୌଧୁରୀ ଚରଣ ସିଂ, former Prime Minister and CM of Uttar Pradesh, ତାଙ୍କୁ ମଧ୍ୟ ଦିଆଯାଇଛି ମରଣୋପରାନ୍ତ, ଇଏ ବି ପସ୍ତୁମସଲି ପାଇଛନ୍ତି। MS Swaminathan, ଇଏ ବି ପାଇଛନ୍ତି। ଜୀବିତ ଆକାରରେ ଏକମାତ୍ର ପର୍ସନ୍ ଲାଲକୃଷ୍ଣ ଆଡ଼ଭାନୀ, ଆଉ ବାକି ସମସ୍ତେ ମୃତ ବ୍ୟକ୍ତି। MS Swaminathan ମଧ୍ୟ ରିସେଣ୍ଟଲି 2024ରେ ମୃତ୍ୟୁବରଣ କରିଛନ୍ତି। 2024ରେ ମୃତ୍ୟୁବରଣ କରିଛନ୍ତି MS Swaminathan. ଆଉ MS ସ୍ୱାମୀନାଥନକୁ କୁହାଯାଏ, କ'ଣ କୁହାଯାଏ? MS Swaminathan କୁହାଯାଏ ଆମର father of Green Revolution, father of Green Revolution MS Swaminathan ମଧ୍ୟ ପାଇଛନ୍ତି ଆମର। ତ ଏଇ ପାଞ୍ଚ ଜଣ ପାଇଛନ୍ତି। ଏକ୍ଜାମ୍ ପାଇଁ ଇମ୍ପୋର୍ଟାନ୍ସ ରହିବ ଆଉ ଭାରତ ରତ୍ନ ଉପରେ ଏକ୍ଜାମ୍ରେ ଆସିବାର ଚାନ୍ସ ବହୁତ ରହିଛି। ତ ଫ୍ରେଣ୍ଡସ୍, ଏ ଥିଲା ଟୋଟାଲ୍ ଆମର 125 କୋଶ୍ଚିନ୍ ଆମେ ଡିସ୍କସନ୍ କଲେ। ଆପଣ ଆଉଟ୍ ଅଫ୍ 125 କେତେ ସ୍କୋର୍ ରଖିଛନ୍ତି, କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇ ପାରିବେ। ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ନିହାତି ଗୋଟାଏ ଲାଇକ୍ କରିବେ। ତା ସହିତ ଅଧିକରୁ ଅଧିକ ମାତ୍ରାରେ କୃପୟା ସାଙ୍ଗସାଥିମାନଙ୍କୁ ନିହାତି ଭାବେ ସେୟାର କରିବେ। ତ ଫ୍ରେଣ୍ଡସ୍, ନେକ୍ସଟ ଭିଡ଼ିଓ ଆପଣମାନଙ୍କ ପାଇଁ ରହିବ ଆମର ସ୍ପୋର୍ଟସ୍ ଉପରେ ରହିବ। ଇଏ ହେଉଛି ଆମର ଆୱାର୍ଡ଼ସ୍ ଉପରେ ଥିଲା। ଆମର ନେକ୍ସଟ ରହିବ ସ୍ପୋର୍ଟସ୍ ଉପରେ। ଆମେ ଦେଖିବା, ଯାହାକି ଆମର ଏକ୍ଜାମ୍ରେ ବହୁତ ଚାନ୍ସ ଅଛି ସ୍ପୋର୍ଟସ୍ ଉପରେ କରେଣ୍ଟ ଆଫେୟାର୍ସ ଆମର ଆସିବାର, ବହୁତ କୋଶ୍ଚିନ୍ ଆସିବ ସ୍ପୋର୍ଟସ୍ ଉପରେ। ତ ତା ଉପରେ ଆମେ ଡିସ୍କସନ୍ କରିବା। ତା ସହିତ ଆମେ ଲାଷ୍ଟ ମୋମେଣ୍ଟରେ ଆମେ ଦେଖିବା ଯେ କେଉଁ କୋଶ୍ଚିନ୍ଟା ଆମର ଆସିବାର ବହୁତ ଚାନ୍ସେସ୍ ରହିଛି, ସେଗୁଡ଼ାକ ମୁଁ ଗୋଟେ ସ୍ପେସିଆଲ୍ ଭିଡ଼ିଓ ନେଇକି ଆସିବି, ଯାହାକି ଆପଣଙ୍କ ଇମ୍ପୋର୍ଟାନ୍ସ ରହିବ। ତ ଫ୍ରେଣ୍ଡସ୍, ଜୟ ହିନ୍ଦ, ଜୟ ଜଗନ୍ନାଥ।